ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। 2020-21 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିସାରିଛନ୍ତି। ବଜେଟ୍ ପୂର୍ବରୁ ଭାରତର ଅର୍ଥନୈତିକ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ସେଥିରେ କ'ଣ ପରିବର୍ତ୍ତନ ଆସିଛି ଏବଂ ଯେତିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅର୍ଥନୀତିଜ୍ଞମାନେ ଯାହା ଦେଖିପାରୁଛନ୍ତି, ସେଥିରେ ଅନେକ ଗୁଡ଼ିଏ ଅର୍ଥନୀତିର ଅଭିବୃଦ୍ଧିର ସବୁଜ ସଂକେତକୁ ସେମାନେ ବାରିପାରିଲେଣି। ତେବେ ସେଇ ସବୁଜ ସଂକେତ ଗୁଡ଼ିକ କ'ଣ ଏବଂ ପ୍ରକୃତରେ ଭାରତର ଅର୍ଥନୀତି କେଉଁ ଦିଗକୁ ଯାଉଛି ଏବଂ ଅର୍ଥନୀତିର ପ୍ରକୃତରେ ଅଭିବୃଦ୍ଧି ଘଟିବାକୁ ଯାଉଛି କି ନାହିଁ, କ'ଣ ପରିବର୍ତ୍ତନ ଆଗାମୀ ଦିନରେ ଆମେ ଲକ୍ଷ୍ୟ କରିବୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ଆମର ବିଷୟବସ୍ତୁ ରହିଛି ପରିକ୍ରମାରେ ଅର୍ଥ ବ୍ୟବସ୍ଥାରେ ଉନ୍ନତି ଏବଂ ଅଭିବୃଦ୍ଧିର ଲକ୍ଷଣ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ଅଛନ୍ତି ଭାରତୀୟ ଜନତା ପାର୍ଟିର ଅର୍ଥନୈତିକ ସେଲ୍ର ଯିଏ ହେଉଛନ୍ତି ଆବାହକ ଶ୍ରୀ ସତ୍ୟବ୍ରତ ପଣ୍ଡା, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା, ଯିଏ ବିଶେଷ କରି ଏହି କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଏବଂ ତାଙ୍କ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ସତ୍ୟକାମ ମିଶ୍ର, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପ୍ରଥମେ ଆରମ୍ଭ କରିବୁ ଡକ୍ଟର ମିଶ୍ରଙ୍କ ପାଖରୁ ଯେ ସାର୍, ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ରୀନ୍ ସୁଟ୍ସ କୁହାହେଉଛି ବା ଯେଉଁ ସବୁଜ ସଂକେତ ଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, ଯେ ଅଧିକ ବିଦେଶୀ ପୁଞ୍ଜିନିବେଶ, ଅଧିକ FDI flow ବା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟରମାନଙ୍କର କଥା ଦେଖାଯାଉଛି, ଶିଳ୍ପ ବିକାଶର ଅଭିବୃଦ୍ଧି ଘଟୁଛି, PMI rebound ହେଉଛି, ଯେଉଁଟା ଉତ୍ପାଦନ ମାନକକୁ ବଢ଼ୁଛି ଏବଂ ସପ୍ଲାଇ କ୍ଷେତ୍ରରେ ମଧ୍ୟ, ତା ଛଡ଼ା ଜବ୍ କ୍ରିଏସନ୍ କ୍ଷେତ୍ରରେ ମଧ୍ୟ ଗୁଡ଼ିଏ ଦେଖାଯାଉଛି ଉନ୍ନତି ଆଣୁଛି, GST ଆଦାୟ ବଢ଼ିଛି ଏବଂ ଫରେନ୍ ରିଜର୍ଭରେ ବୃଦ୍ଧି ପାଇଛି, ଷ୍ଟକ୍ ମାର୍କେଟରେ ଅନେକ ହଲଚଲ ଦେଖିବାକୁ ମିଳୁଛି। ଯେଉଁ ସାତଟି ଅଫସୁଟ୍ ସେ କହିଛନ୍ତି, ଗ୍ରୀନ୍ ସୁଟ୍ସ କହିଛନ୍ତି, ତାକୁ ନେଇକି ଆମେ କ'ଣ ଦେଖିଲେ ଜାଣିବା ଯେ ଅର୍ଥନୀତିରେ ବର୍ତ୍ତମାନ ଅଭିବୃଦ୍ଧିର ଆଡ଼କୁ ଆମେ ଗତି କରିବାକୁ ଆରମ୍ଭ କରୁଛୁ?
ଦେଖନ୍ତୁ, ଅର୍ଥନୀତିର ଯେଉଁ ଆମେ ଯେଉଁଟାକୁ କହୁଛୁ ଗ୍ରୋଥ ବା ଅଭିବୃଦ୍ଧି, ସେ ଅଭିବୃଦ୍ଧି କାହା ଉପରେ ନିର୍ଭର କରୁଛି? ଆପଣ ଯଦି ଦେଖିବେ, କନଜମ୍ପସନ୍ ବଢ଼ୁଛି, ଲୋକମାନେ ଅଧିକା କିଣୁଛନ୍ତି, କମ୍ପାନୀମାନେ ଅଧିକା କିଣୁଛନ୍ତି, ଯେଉଁଟା ଆପଣଙ୍କର କୁହାହେଉଛି ଯେଉଁ PMI, ଯେଉଁଟା ପରଚେଜିଂ ମ୍ୟାନେଜର୍ସ ଇଣ୍ଡେକ୍ସ, ଇଣ୍ଡଷ୍ଟ୍ରି ମାନେ ଯେଉଁ ସବୁ ର ମେଟେରିଆଲ ଅନ୍ୟାନ୍ୟ ଜିନିଷ କିଣନ୍ତି, ସେଇଟା ତାର ଇଣ୍ଡେକ୍ସ ନମ୍ବର। ସେଇଟା ଯଦି ଆପଣଙ୍କର ରହିଲା 50 ରହିଲା, ତାହେଲେ ସେଇଟା ହେଉଛି କନଷ୍ଟାଣ୍ଟ ରହିଛି, ବଢ଼ୁନି କି କମୁନି। କିନ୍ତୁ ସେଇଟା ଯଦି 50 କ୍ରସ୍ କରିଯାଉଛି, ତାହେଲେ ଜଣାପଡ଼ୁଛି ଇଣ୍ଡଷ୍ଟ୍ରି ମାନେ ଅଧିକା କନଜମ୍ପସନ୍ କଲେଣି, ଅଧିକା କିଣିଲେଣି। ତା ମାନେ ହେଉଛି ଅଧିକା କିଣୁଛନ୍ତି କ'ଣ ପାଇଁ? ଅଧିକା ପ୍ରଡ୍ୟୁସ୍ କରିବା ପାଇଁ। ସେମିତି ଲୋକମାନେ ଅଧିକା କିଣୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ଇନଫ୍ଲେସନ୍ ରେଟ୍ ହେଇଛି, ସହରାଞ୍ଚଳରେ ଇନଫ୍ଲେସନ୍ ରେଟ୍ଠୁ ଗ୍ରାମାଞ୍ଚଳରେ ଇନଫ୍ଲେସନ୍ ରେଟ୍ଟା ବେଶୀ ହେଇଛି।
ଆଉ ସେଇଟା ଗୋଟେ ଅତି ଯୁକ୍ତାତ୍ମକ କଥା ବୋଲି ଧରାଯାଉଛି ଯେ
କାହିଁକି? ଦେଖନ୍ତୁ ନା, ସରକାର ଯେଉଁ PM କିଷାନ ଯୋଜନା ମାଧ୍ୟମରେ ଗୋଟେ କ୍ୟାସ୍ ଟ୍ରାନ୍ସଫର କଲେ, ଲୋକ ଗାଁ ଲୋକଙ୍କ ପାଖକୁ କିଛି ଟଙ୍କା ଡାଇରେକ୍ଟ ଗଲା। ତାପରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇ ଦେଲେ ସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟର, ତେଣୁ ଗାଁ ଲୋକଙ୍କ ପାଖରେ କିଛି ପଇସା ପହଞ୍ଚିଲା, ସେମାନଙ୍କର ଖାଉଟି ବା ସେମାନଙ୍କର କନଜମ୍ପସନ୍ ମଧ୍ୟ ବଢ଼ିଲାଣି। ତେଣୁ ଆପଣ ବାକି ରହିଲା କନଜମ୍ପସନ୍ କିଏ କରିବେ ନା ଫରେନର ଆମ ଜିନିଷ କିଣିବେ, ଏକ୍ସପୋର୍ଟ, ସେଇଟା ବି ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ତେଣୁ ଏ ସବୁ ଜିନିଷର ଯଦି ଆପଣ ଏକାଠି ଦେଖିବେ ଯେ ଅର୍ଥନୀତିର ଯେଉଁ ମାନ୍ଦାବସ୍ଥା ଥିଲା ବୋଲି କୁହାଯାଉଥିଲା, ଅର୍ଥନୀତି ବର୍ତ୍ତମାନ ଚଳଚଞ୍ଚଳ ହେବାରେ ଲାଗିଛି। ଅର୍ଥନୀତିର ଯେଉଁ ଗ୍ରୋଥ ବା ଅଭିବୃଦ୍ଧି, ତା ଯାହା ଉପରେ ନିର୍ଭର କରୁଛି, କନଜମ୍ପସନ୍ ଉପରେ, ଆପଣଙ୍କର ନିବେଶ ଉପରେ, ଘରୋଇ ନିବେଶ ଆଉ ସରକାରୀ ନିବେଶ ଉପରେ ନିର୍ଭର କରୁଛି।
ଅଧିକ ଉତ୍ପାଦନ ଏବଂ ଅଧିକ ସପ୍ଲାଇ ଦିଟା ଯାକ ଉପରେ ଥିଲା।
ହଁ, ଦିଟା ଯାକ ମାର୍କେଟର ଯେଉଁ ଦିଟା ସାଇଡ୍, ଆପଣଙ୍କର ସପ୍ଲାଇ ସାଇଡ୍ ଆଉ ଡିମାଣ୍ଡ ସାଇଡ୍। ଡିମାଣ୍ଡ ସାଇଡ୍ରେ ଆପଣ ଦେଖିବେ ଯେ ବିଭିନ୍ନ ଜିନିଷର ଚାହିଦା ବଢ଼ୁଛି ଏବଂ ଏପଟେ ସପ୍ଲାଇ ସାଇଡ୍ରେ ବି ଦେଖାଯାଉଛି ଯେଉଁଠି ଟିକେ ଡରମାଣ୍ଟ ହେଇଯାଇଥିଲା। ଆମର ବିଶେଷ କରି ମାନ୍ଦାବସ୍ଥାଟା ଦେଖାଦେଇଥିଲା କେଉଁଥିରେ ନା ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଆଉ ଯେଉଁ ହାଉସିଂ ସେକ୍ଟର, ଯେଉଁଟା ରିଅଲ ଇଷ୍ଟେଟ୍ ସେକ୍ଟର। ବଜେଟରେ ଏବଂ ବଜେଟ ପୂର୍ବରୁ ବି ବହୁତ ଗୁଡ଼ିଏ ପ୍ରୋଭିଜନ କରାଯାଇଥିଲା ସେଇ ଜିନିଷ, ସେଇ ସେକ୍ଟରର ଯେଉଁ କାର୍ଯ୍ୟକଳାପକୁ ବଢ଼େଇବା ପାଇଁ, ଏବଂ ତାର ସୁଫଳ ଆସ୍ତେ ଆସ୍ତେ ବର୍ତ୍ତମାନ ଆରମ୍ଭ
ନାଇଁ, ଗୋଟେ ଯେଉଁ କହୁଛନ୍ତି ଯେଉଁମାନେ ଉତ୍ପାଦନ କ୍ଷେତ୍ରରେ ଅଛନ୍ତି ଯେ refrigerator, air conditioner, washing machine ଏବଂ ସ୍ମାର୍ଟଫୋନ୍, ଏଇ ଚାରୋଟିକୁ ସେମାନେ କହୁଛନ୍ତି ବର୍ତ୍ତମାନ ଯେ ଏଗୁଡ଼ାକ ଆବଶ୍ୟକତା, ଏଗୁଡ଼ାକ ଆଉ ଲକ୍ଜୁରୀ ଆଇଟମ୍ ନୁହଁ।
ନା,
ଏବଂ ଏଇଟା ଯେଉଁ 2018-19 ଯେଉଁଭଳି ବିକ୍ରି ହେଇଥିଲା, ବର୍ତ୍ତମାନ ତା ବିକ୍ରି ଟିକେ କମ୍ ଥିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ଆଇଟମ୍ ଗୁଡ଼ିକ ବର୍ତ୍ତମାନ ବଢ଼ିବାକୁ ଲାଗିବ?
19ରେ ବି ତ ଅଧିକା ହେଇଛି 18 ଅପେକ୍ଷା। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଗୁଡ଼ାକ, ଯୋଉଟାକୁ ହୋମ୍ ଆପ୍ଲାଏନ୍ସେସ୍ ବୋଲି କୁହାଯାଉଛି, ଆପଣ ଯୋଉଟା କହିଲେ ରେଫ୍ରିଜରେଟର, ୱାସିଂ ମେସିନ୍, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ତାର 18 ମସିହାରେ ଯେତିକି ବିକ୍ରି ହେଇଥିଲା, 19 ମସିହାରେ, ଏଇ ସରି, 2018ରେ ଯେତିକି ବିକ୍ରି ହେଇଥିଲା, 2019ରେ ତାଠୁ ଅଧିକା ବିକ୍ରି ହେଇଛି।
ଏବଂ ବର୍ତ୍ତମାନ ବି ଚାହିଦା ଅଧିକା ଅଛି ତାର। ଇଲେକ୍ଟ୍ରୋନିକ୍ ଗୁଡ୍ସ ବା ଇଲେକ୍ଟ୍ରୋନିକ୍ ସେକ୍ଟରର ଚାହିଦା ବହୁତ ଅଧିକା ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ା ଦେଖାଦେଉଛି, ଏଇଟା ନିଶ୍ଚିତ ଭାବରେ ଯେଉଁ ସବୁ ମେଜର୍ସ ନିଆହେଲା ଅଗଷ୍ଟ ମାସରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ, ତାର ଏଇଟା ସୁଫଳ, ତାର ପ୍ରଭାବ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣ କେବଳ ଇକୋନୋମିକ୍ ବା ଅର୍ଥନୈତିକ ପଦକ୍ଷେପ ନେଲେ ଯେ ମାନ୍ଦାବସ୍ଥା ଦୂର ହେବ ତା ନୁହେଁ। ପ୍ରଥମ କଥା ହେଲା ଗୋଟେ ବିଶ୍ୱାସ, ଲୋକଙ୍କର ବିଶ୍ୱାସ, ବ୍ୟବସାୟୀଙ୍କର ବିଶ୍ୱାସ, ନିବେଶକାରୀଙ୍କର ବିଶ୍ୱାସ, ଏଇଟାକୁ କ୍ରିଏଟ୍ କରିବାକୁ ପଡ଼ିବ। ଅର୍ଥନୀତିରେ ପଛରେ ସରକାର ଦୃଢ଼ ଭାବରେ ଠିଆ ହେଇଛନ୍ତି। ଯଦି କିଛି ଅସୁବିଧା ହୁଏ, ସରକାର ଆମକୁ ସାହାଯ୍ୟ କରିବେ।
ହୁଏତ ସେଇଥିପାଇଁ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଯେଉଁ 2020-21ର ବଜେଟ୍ ବାହାରେ ମଧ୍ୟ ଆହୁରି ଗୁଡ଼ିଏ ପଦକ୍ଷେପ ମଧ୍ୟ ଦେବେ, ଆବଶ୍ୟକ ପଡ଼ିଲେ ଠିକ୍ ସମୟରେ ସେସବୁ ପଦକ୍ଷେପ ନିଆଯିବ।
ଆହୁରି ଗୁଡ଼େ କରିବେ। ବହୁତ ଗୁଡ଼ା ଜିନିଷ ଷ୍ଟ୍ରକ୍ଚରାଲ ରିଫର୍ମ ଗୁଡ଼ା ଆହୁରି କେତେ ଗୁଡ଼ା ବାକି ରହିଯାଇଛି। ଆପଣ ଦେଖିବେ ଯେଉଁଟା ଟ୍ୟାକ୍ସରେ ସେମାନେ କହିଥିଲେ ବିବାଦ ସେ ବିଶ୍ୱାସ।
ଆଜ୍ଞା ଆଜ୍ଞା ସେ ବିଲ୍ଟା ଆସିବ।
ହଁ, ସେ ବିଲ୍ ଆହୁରି ଆସିବ।
ଆଗାମୀ ଦିନରେ। ଦିଟା ବିଲ୍ ଇନଫ୍ୟାକ୍ଟ ଆସିବାକୁ ଯାଉଛି। ଗୋଟିଏ ହେଉଛି ଏଇଟା ଯୋଉଟା ଆପଣ କହୁଛନ୍ତି, ଗୋଟେ ହେଉଛି ମେଜର ପୋର୍ଟ ଅଥରିଟି ବିଲ୍ 2020, ଆଉ ଗୋଟେ ହେଉଛି ହଁ, ବିବାଦ ସେ ବିଶ୍ୱାସ।
autonomy ଦେବା ପାଇଁ।
ଦିଟା ଏଇଟା ମଧ୍ୟ ଅର୍ଥନୀତି କ୍ଷେତ୍ର। ଏବଂ ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ଯେଉଁ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଇକ୍ୱିଟି, କରେନ୍ସି ଏବଂ ଯୋଉଟା ଷ୍ଟକ୍ ମାର୍କେଟ, ଏଗୁଡ଼ାକ ଉପରେ ବଜେଟର ଗୋଟେ ଭଲ ପ୍ରତିକ୍ରିୟା ପଡ଼ିଛି ବୋଲି ସେ କହିଛନ୍ତି। ତେଣୁ କିନ୍ତୁ ଆମେ ପ୍ରଥମ ଦିନ ଦେଖିଥିଲେ, ଯେତେବେଳେ ବଜେଟ୍ ଆଗତ ହେଲା, ସେତେବେଳେ ଷ୍ଟକ୍ ଇଣ୍ଡେକ୍ସ ବହୁତ କମିବାକୁ ଲାଗିଥିଲା। କିନ୍ତୁ ଅର୍ଥମନ୍ତ୍ରୀ କହିଥିଲେ ଯେ ଏଇଟା ଶନିବାର ରବିବାର ଅଛି, ୟା ପରେ ନିଶ୍ଚିତ ଭାବରେ ଏଇଟା ରାଇଜ୍ କରିବ। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ପରିବର୍ତ୍ତନଟାକୁ?
ବଜେଟ୍ ଦିନ ସେନ୍ସେକ୍ସ ପାଖାପାଖି 897 ପଏଣ୍ଟ ତଳକୁ ଆସିଲା। କାରଣ ବଜେଟ୍ ଯେତେବେଳେ ସେ ଦେଲେ, ସେତେବେଳେ କ'ଣ ବଜେଟ୍ ଗୋଟେ ସ୍ପିଚ୍, ଆପଣ ବଜେଟ୍ ସ୍ପିଚ୍ ଯେତେବେଳେ ହେଲା, କାରଣ ଆପଣ ଫାଇନାନ୍ସ ବିଲ୍ ଯେତେବେଳେ ପଢ଼ିବେ, ସେତେବେଳେ ଆକ୍ଚୁଆଲ କ'ଣ କ'ଣ ଆସୁଛି ଆମେ ସେଥିରେ ଜାଣିପାରିବା। ଖାଲି ବଜେଟ୍ ସ୍ପିଚ୍ରେ ଯେଉଁ ବି 2 hours 41 minutes ଯେଉଁ ବି ଫାଇନାନ୍ସ ମିନିଷ୍ଟର ଯେତିକି ପଢ଼ିଛନ୍ତି, ସେଥିରେ ବହୁତ କିଛି ବି ଫାଇନାନ୍ସ ବିଲ୍ରେ ଆହୁରି କିଛି ଡିଫରେଣ୍ଟ ଥିଲା, ଯୋଉଟାକି ତାକୁ ଆନାଲିସିସ୍ କରାଗଲା ପରେ ପରବର୍ତ୍ତୀ ସମୟରେ ସେଇଟା ଜଣାପଡ଼ିଲା।
ଆଜ୍ଞା ଆଜ୍ଞା ଯୋଉଟା ପରବର୍ତ୍ତୀ ସମୟରେ କୁହାଗଲା ଯୋଉଗୁଡ଼ାକ।
କିନ୍ତୁ ବଜେଟ୍ ସମୟରେ ଯଦି ଆମେ କହିବା ଯେ ମୁଡ୍ଟା କିଛି ସମସ୍ତଙ୍କର ଟିକେ ଭଲ ନଥିଲା, ସେଥିପାଇଁ ଷ୍ଟକ୍ ମାର୍କେଟ ତଳକୁ ଗଲା କହିବାକୁ ଗଲେ ଯେ this is practical. କିନ୍ତୁ ତାପରେ ଆପଣ ଯଦି ଦେଖିବେ, ବଜେଟ୍ ଶନିବାର ହେଲା, ଶୁକ୍ରବାର ପାଖାପାଖି 4700 କୋଟି ଟଙ୍କା ଏଫଆଇ ମାନେ ସେଲ୍ କରିଥିଲେ। ବଜେଟ୍ ଦିନ ବି 1100 କୋଟି ଟଙ୍କା ସେଲ୍ କରିଥିଲେ। କିନ୍ତୁ ତାପରେ ଆମର କିନ୍ତୁ ସେ ଭେରି ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ସେ ବିକିଛନ୍ତି, ଆମର ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ କିଣିଛନ୍ତି ତା ଏଗେନଷ୍ଟରେ, କାରଣ ମାର୍କେଟଟା ସେଥିରେ ବାଲାନ୍ସ ହେଇଛି। କିନ୍ତୁ ଯେତେବେଳେ ମଣ୍ଡେ ଯେତେବେଳେ ମାର୍କେଟ ଖୋଲିଲା, ଆପଣଙ୍କର ଏଫଆଇ ପ୍ଲସ୍ ଡିଆଇ ସେମାନେ କିଣିବା ଷ୍ଟାର୍ଟ କଲେ, କାରଣ ସେ ଦେଖିଲେ ଯେ ବର୍ତ୍ତମାନ ଯଦି ଯୋଉ ପୋଜିସନ୍ ବି ଅଛି, ନିଶ୍ଚୟ ଆଗକୁ ଇକୋନୋମି ରିଭାଇଭାଲର ମାନେ କିଛି ଦେଖାଯିବ। ଆଉ ଯୋଉ ଯୋଉ ଦେଖାଗଲା, ଯୋଉ ଯୋଉ ପଏଣ୍ଟସ୍ ଗୁଡ଼ା ସେଥିରେ ଦେଖିଲେ ଯେ ସମସ୍ତେ ନିବେଶ କରିବା ପାଇଁ ଆରମ୍ଭ କଲେ। କାରଣ ସେଥିରେ ନିବେଶ କରିବା ଭିତରେ ଯୋଉ ଆପଣ କେତେଟା ସେକ୍ଟର, ଯୋଉ ବ୍ୟାଙ୍କିଂ ସେକ୍ଟର ସବୁ ଖସିଥିଲା, ସେଇଦିନ ଯୋଉ ଖସିଥିଲା, ତାପରେ ସେମାନେ କ'ଣ ରିଭାଇଭ୍ କରିବା ଷ୍ଟାର୍ଟ କଲା ଏବଂ ବ୍ୟାଙ୍କିଂ ସେକ୍ଟର ରିଭାଇଭ୍ କଲା। ଆପଣଙ୍କର ଅଦର ଯୋଉ ଇନ୍ସୁରାନ୍ସ, ଯୋଉ ଆପଣଙ୍କର ଜେନେରାଲ ଇନ୍ସୁରାନ୍ସ ପାଖାପାଖି 2500 କୋଟିର ସେ ତାପରେ ବି ସେ ଅବଶ୍ୟ ଦେଇଛନ୍ତି।
ଯେ ଏଇ ଯୋଉ ମାନ୍ଦାବସ୍ଥା କଥା କୁହାହେଉଥିଲା, ପ୍ରକୃତରେ ଆମେ ଯଦି ଦେଖିବା ଫରେନ୍ ଇନଭେଷ୍ଟମେଣ୍ଟକୁ, ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ, ତାହେଲେ ତାର ଫ୍ଲୋଟା 1.5 ଲାକ୍ସ କ୍ରୋର ଥିଲା ଯୋଉଟା ଫାଇନାନ୍ସିଆଲ ଇୟର 19ରେ, ଫାଇନାନ୍ସିଆଲ ଇୟର 20ରେ ସେଟା 1.8 ଲାକ୍ସ କ୍ରୋରକୁ ଗ୍ରୋ କରୁଛି। ତା ମାନେ ଭାରତ ଯେଉଁମାନେ ବିଦେଶୀ ପୁଞ୍ଜିନିବେଶକାରୀ ସେମାନଙ୍କୁ ଆକର୍ଷିତ କରୁଛି।
ଆକର୍ଷିତ କରିଛି ଏବଂ ସେମାନଙ୍କର ନିବେଶ ସେମାନେ ବଢେଇଛନ୍ତି। 1.8 ଲାଖ କ୍ରୋର ସେମାନେ ନିବେଶ କରିଛନ୍ତି, ଯୋଉଟାକି ଆଗରୁ 1.5 ଲାଖ କ୍ରୋର, ସେଇ ଟାଇମ୍ ଭିତରେ ବର୍ତ୍ତମାନ 1.8 ଲାଖ କ୍ରୋର ବଢିଛି। ଏବଂ ତା ସହିତ ଷ୍ଟକ୍ ମାର୍କେଟ
ଚଳିତ ବର୍ଷରେ ୟା ଭିତରେ ଫିଗର ନିଆଯାଇନି, କାହିଁକିନା ଏଇଟା ସରିଲା ବେଳକୁ ମାର୍ଚ୍ଚ ସୁଦ୍ଧା ଜଣାପଡ଼ିବ।
ମାର୍ଚ୍ଚ ସୁଦ୍ଧା ବୋଲି ଜଣାପଡ଼ିବ। ଯୋଉଟା ଆପଣଙ୍କର ସେଇ କଥା କହୁଥିଲେ ବି ଆପଣ ଷ୍ଟକ୍ ମାର୍କେଟ ତାକୁ ଟିକେ ତାପରେ ତାକୁ ପଜିଟିଭ ସେନ୍ସ ନେଲା। ଆଉ ଗୋଟେ ମେଜର୍ସ ଆପଣ ଯଦି ଦେଖିବେ, ବଣ୍ଡ ମାର୍କେଟ, ବଣ୍ଡ ଆଉ କରେନ୍ସି, ଯୋଉଟାକି ଆପଣ କହିଥିଲେ, let me answer. ସେଇ ଟାଇମ୍ରେ ଯେତିକି ନଥିଲା, ତାପରେ ଯୋଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯୋଉ ମନିଟାରୀ ପଲିସି ଆସିଲା, ସେଥିରେ ବହୁତ ବଢ଼ିଆ ଛକାଟା ମାରିଛନ୍ତି ଆମର ଶକ୍ତିକାନ୍ତ ଦାସ।
ଶକ୍ତିକାନ୍ତ ଦାସ।
କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଯେତେ ଥର ବି ରେପୋ ରେଟ୍ କଟ୍ ହେଇଛି, ବ୍ୟାଙ୍କ ପ୍ରାୟତଃ ରେଟ୍ କାଟି ନାହାନ୍ତି, ମାନେ ହାର୍ଡଲି କେତିକି ପଇସାର।
ମାନେ କନଜ୍ୟୁମର ପାଖକୁ ଯାଇନି।
କନଜ୍ୟୁମର ପାଖକୁ ଯାଇନଥିଲା, ପାସ୍ ଅନ୍ ହେଇନଥିଲା। ବଟ୍ ଏଇ ଯୋଉ ମନିଟାରୀ ପଲିସିରେ ସେ କ'ଣ କଲେ ନା, ସିଆର୍ଆର୍ଟାକୁ ଏକ୍ଜେମ୍ପ୍ଟ କରିଦେଲେ। ଯୋଉ ଆପଣଙ୍କର ଅଟୋ ସେକ୍ଟର ହେଲା, ଯୋଉମାନେ ଯୋଉ ଷ୍ଟ୍ରେସ୍ଡ ଅଛନ୍ତି, ରେପୋ ରେଟ୍କୁ, ମାନେ ଯୋଉ ଆପଣଙ୍କର ରେପୋ ରେଟ୍ ଅନଚେଞ୍ଜ ରହିଲା, repo rate, reverse repo rate unchange ରହିଲା,
ରେପୋ ରେଟ୍ କଥା।
କ୍ୟାସ୍ ରିଜର୍ଭ।
କ୍ୟାସ୍ ରିଜର୍ଭ ରେସିଓକୁ ସିଏ ତାକୁ କ'ଣ କଲା, ତାକୁ ଦେଲେନି ସେଥିରେ, ଯେ ତାକୁ ଏକ୍ଜେମ୍ପ୍ଟ କରିଦେଲେ। ସେଇ ଯୋଉ ଭଳିଆ ଲୋନ୍ ଯଦି ସେମାନେ ଦଉଛନ୍ତି ହାଉସିଂ ସେକ୍ଟର, ଅଟୋ ସେକ୍ଟର ଯଦି ଲୋନ୍ ଯଦି ସେମାନଙ୍କୁ ଇଣ୍ଟରେଷ୍ଟ।
ତାହେଲେ ଇଣ୍ଟରେଷ୍ଟଟା କମ୍ ଦେବାକୁ ପଡ଼ିବ।
ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଡିପୋଜିଟ୍ ରହିବନି। ଯେଉଁ କ୍ୟାସ୍ ରିଜର୍ଭ ରେସିଓ, ଯେଉଁ ଆପଣଙ୍କର ଲୋନ୍ ଯେଉଁ ବ୍ୟାଙ୍କରେ ରଖନ୍ତି, ଆରବିଆଇ ପାଖରେ ଯେଉଁ ବ୍ୟାଙ୍କ ରଖନ୍ତି, ସେ ପଇସାଟାକୁ ତାଙ୍କୁ ଏକ୍ଜାମ୍ଟ ମିଳିଗଲା। ସୋ that ଯେତିକି ପଇସା ଏକ୍ଜାମ୍ଟ ମିଳିଗଲା, ସେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ନା କନଜ୍ୟୁମରକୁ ପାସ୍ ଅନ୍ ହେଇଯିବ। ଆପଣ ତାପରେ ଦେଖିଥିବେ ବଣ୍ଡ ଇଲ୍ଡ ବି ଆପଣଙ୍କର କମିଗଲା। କାରଣ ଆପଣ ଦେଖିବେ ବଣ୍ଡର ଇଲ୍ଡ ଯେତେବେଳେ ଇଲ୍ଡ କମିବ ନା କ'ଣ, ଆପଣ ଯେଉଁ ବଣ୍ଡ ଇଲ୍ଡ ଯେଉଁଟା ଆପଣ କହୁଛନ୍ତି, ବଣ୍ଡ ଇଲ୍ଡ କମିଗଲା।
ଆଜ୍ଞା ଆଜ୍ଞା
ବଣ୍ଡ ଇଲ୍ଡ କମିଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ସେଥିରେ ରିଡ୍ୟୁସ୍ ହେବା ଷ୍ଟାର୍ଟ କଲା। ତେଣୁ ଇଣ୍ଟରେଷ୍ଟ ଯେତେବେଳେ ରିଡ୍ୟୁସ୍ ହେବ, ଆପଣଙ୍କର ଲୋକମାନଙ୍କର ଯେଉଁ ଲୋନ୍ ନେବେ ଇଏମ୍ଆଇ, ସେଥିରେ ତାଙ୍କର କମ୍ ସେମାନେ ଇଏ କରିବେ।
ହାତରେ ଆଉ କିଛି ଟଙ୍କା ରହିବ।
ହାତରେ ମୁଁ ଆପଣ ହାଉସିଂ ସେକ୍ଟର କଥା କହୁଛି। ଯଦି ଜଣେ 50 ଲକ୍ଷ ଟଙ୍କା ଜଣେ ଯଦି ଲୋନ୍ ନେଇଛନ୍ତି, ଯଦି ତାଙ୍କର ଯେତିକି ଇଏମ୍ଆଇ ଆସୁଥିଲା
ମାସକୁ ଯୋଉ ଦେୟ।
ମାସକୁ ଯେତିକି ଆସୁଥିଲା, ଯଦି 15 ବର୍ଷ ପାଇଁ ଲୋନ୍ କଥା କହୁଛି, ତାର ସେତିକିରେ ପାଖାପାଖି 1400ରୁ 1500 ଟଙ୍କା ତାଙ୍କର କମ୍ ଇଏମ୍ଆଇ ଆସିବ। ଯେ ଏଇ ଯୋଉ ରେପୋ ରେଟ୍ ଯେତିକି ଇଫେକ୍ଟ ଆସିଲେ ସେଥିରେ ଆପଣ କମ୍ ଆସିବ। କିନ୍ତୁ ଏଥିପାଇଁ ଲୋକମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ବ୍ୟାଙ୍କକୁ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ, ସେମାନେ ଯାଇକି ତାକୁ ଆପ୍ଲାଏ କରିବାକୁ ପଡ଼ିବ। ଖାଲି ଏମିତି ଅଟୋମେଟିକାଲି ଚେଞ୍ଜ ହେବନି। ଲୋକମାନଙ୍କୁ ବି ତାର ବେନିଫିଟ୍ କେମିତି ପାଇବେ? ବେନିଫିଟ୍ ଡାଇରେକ୍ଟଲି ଅଟୋମେଟିକାଲି ଆସିବନି। ସେମାନେ ବ୍ୟାଙ୍କରେ ଯାଇକି ତାକୁ ଆପ୍ଲାଏ କରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମାନେ ସେଥିରେ ରିଡ୍ୟୁସ୍ ଆସିବ।
ଆଚ୍ଛା, ଗୋଟେ ଥାଏ ଫ୍ଲୋଟିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଉ ଗୋଟେ ଥାଏ ଷ୍ଟାଟିକ୍। ଯେ ଉଭୟକୁ ଲାଗୁ ହେବ ଏଇଟା?
ଫ୍ଲୋଟିଂ ରେଟ୍ କଥା କହୁଛି, କାରଣ ଏ ତ ଅଲମୋଷ୍ଟ ଆଉ ତ ପୁରା ଷ୍ଟାଣ୍ଡାର୍ଡ ଏ ତ ରେଟ୍ ନାହିଁ।
ନାହିଁ।
ପ୍ରାୟତଃ ସବୁଗୁଡ଼ା ଯାହା ବି ଆପଣ ଲୋନ୍ ନେବେ, ସବୁଗୁଡ଼ା ଆପଣଙ୍କର ଫ୍ଲୋଟିଂ ରେଟ୍। ଫ୍ଲୋଟିଂ ରେଟ୍ ବି ସେମାନେ କ'ଣ କରିବେ, ବ୍ୟାଙ୍କର ଗୋଟେ କ'ଣ ଗୋଟେ କହିପାରିବେ ସେଥିରେ ବ୍ୟାଙ୍କ ମାନେ କ'ଣ ଗୋଟେ ଟିକେ କରନ୍ତି, ସେ ଗୋଟେ ପ୍ରୋବ୍ଲେମ୍ କ'ଣ କରନ୍ତି, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଲା ବେଳକୁ ଦେ will increase immediate, ଆପଣ ଇନକ୍ରିଜ୍ କରି କରିକି ଯିବେ।
କିନ୍ତୁ କମିଲା ବେଳକୁ ସେ ସାଙ୍ଗେ ସାଙ୍ଗେ କମାନ୍ତି।
କମିଲା ବେଳକୁ ଆପଣ କମିବେନି। କିନ୍ତୁ ଆମେ ଏଠି କହିବା ଯେଉଁମାନେ ବି ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣ ଚେକ୍ କରନ୍ତୁ ବ୍ୟାଙ୍କରେ କ୍ୱାର୍ଟରଲି ଆଟଲିଷ୍ଟ ଥରେ, ଯେ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ ଲୋନ୍ ନେଇଛି ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି।
ତାମାନେ ମୁଁ ଇଏମ୍ଆଇ ଯାହା ଆଗରୁ ଦଉଥିଲି ଏବେ ସେଇଆ ଦଉଛି ନା କିଛି କମିଛି?
ନାଇଁ, ଇଏମ୍ଆଇ ଆପଣଙ୍କର ସେମ୍ ରହିବ। ଆପଣ ଯୋଉ ଟେନରଟା, ଯୋଉ ପିରିୟଡଟା ପିରିୟଡଟା ଯଦି ରେଟ୍ ଅଫ୍
କମି ଯାଇପାରେ। ଧର ଆପଣ 48 ମାସ ପାଇଁ ନେଇଛନ୍ତି, ହୁଏତ 42 ମାସ ହେଇଯାଇପାରେ କି 43 ମାସ ହେଇଯାଇପାରେ।
43 ମାସ ଅର୍ 50 ମାସ ବି ଯଦି ରେଟ୍ ଅଫ୍ ବଢ଼ିଲା, ଆପଣ ଇଏମ୍ଆଇ ସେମ୍ ରହିଲା। ଆମେ ଭାବିବେ ଯେ ରେଟ୍ ଅଫ୍ ଆମେ ଆମର ମାସକୁ ମାସ ଯୋଉ ଇଜି ମନ୍ଥଲି ଇନଷ୍ଟଲମେଣ୍ଟ ଦଉଛେ, ସେତିକି ଦଉଛେ।
ଦଉଥିଲୁ ଆମେ,
କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ବଢ଼ିବ ବା କମିବ, ଆପଣଙ୍କର ପିରିୟଡଟା ବଢ଼ିବ ବା କମିବ। ଏଇ ହିସାବରେ। ତେଣୁ ଏଠି ଦର୍ଶକମାନଙ୍କୁ ଏଠି ସୂଚେଇ ଦେବା ପାଇଁ ଚାହିଁବି, ଆପଣ ଯଦି ତାର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ନେବା ଦରକାର ବି, କାରଣ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଯୋଉ ନିଷ୍ପତ୍ତି ପାସନ ହବା ଦରକାର, ସେଇ ହିସାବରେ ପାସନ ହବ।
ଏଇଟା ଲୋକଙ୍କ ପାଖକୁ ଯିବା ଦରକାର।
ଏମିତି ଅଟୋମେଟିକାଲି ଆମେ କହିଲେ ଯେ ଆମେ ବେନିଫିଟ୍ ପାଇଯିବା, ଆମ ପାଖକୁ ଇଏମଆଇ ମାନେ ମନକୁ ମନ ଆସିବନି।
ମନକୁ ମନ ସେମାନେ କରିବେ, ସେଇଟା ହବ ନାହିଁ।
ତେଣୁ ସେଇଟା ହେଉଛି କଥା, ସେଇଟା ହେଉଛି ବଡ଼ ବଡ଼ major
ଏଇଟା ଗୋଟେ ବହୁତ ବଡ଼ କଥା, ଲୋକ ଜାଣିନଥିବେ। ସତ୍ୟବ୍ରତ, ଆମେ ପଚାରିବୁ, ଯୋଉ ଜିଡିପି ଅଭିବୃଦ୍ଧି କଥା କୁହାଉଥିଲା, 18-19ରେ ଆମେ ଗୋଟେ 6.1କୁ ଗଲେ। ତେଣୁ ଗୋଟେ ଆଶା କରାଗଲା ଯେ ବର୍ତ୍ତମାନ ଗ୍ରୋଥଟା ବୋଧେ ଏଇଭଳି ଭାବରେ ବଢ଼ି ବଢ଼ି ଚାଲିବ। ତେଣୁ ବର୍ତ୍ତମାନ ଆମେ ଯେଉଁ ଇକୋନୋମି ଦେଖୁଛୁ $2.48 trillion, ସେଇଟା ଡବଲ ହେଇକରି 5 ଲକ୍ଷ ଡଲାରରେ ପହଞ୍ଚିବା ପାଇଁ ସେ ଆଶାଟା ଫଳବତୀ ହେଉଥିଲା। କିନ୍ତୁ 19-20ରେ କମିକି 5% ହେଇଗଲା। ଏ ବର୍ଷ ମଧ୍ୟ ପ୍ରଥମରୁ ଯାହା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା ରିଜର୍ଭ ବ୍ୟାଙ୍କ ଗତକାଲି କହିଛି ବା ଆଜି କହିଛି, 6.65 ହେଇପାରେ, 6 to 6.5 ରହିପାରେ ଗ୍ରୋଥ ରେଟ୍। ତା ମାନେ ଯେଉଁ ମାନ୍ଦାବସ୍ଥା କଥା କୁହାହେଉଥିଲା, ପ୍ରକୃତରେ ସେ ମାନ୍ଦାବସ୍ଥା ସେଇଭଳି ଭାବରେ ପ୍ରଭାବିତ କରିବାକୁ ଯାଉନାହିଁ।
ନାଇଁ, ପ୍ରଥମ କଥା ଦେଖନ୍ତୁ, କିଛି ସମୟ ପାଇଁ ଭାରତର ଅର୍ଥନୀତିରେ ଗୋଟେ ମାନ୍ଦାବସ୍ଥା ଆସିଥିଲା, ଏକଥାକୁ ଅସ୍ୱୀକାର କରିବା ଉଚିତ ହେବ ନାହିଁ। ସେଥିପାଇଁ ଆଜି ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମୁଁ କେଉଁଠାରେ ତ ମନା କରିନାହିଁ ଯେ
ଏଇ ସମସ୍ୟା ସବୁ ଥିଲା ବୋଲି।
ନଥିଲା ବୋଲି କହି। ପ୍ରଥମ କଥା ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହୋଇସାରିଲା ପରେ, ମାନେ ମୋଦିଙ୍କ ନେତୃତ୍ୱରେ, ସେତେବେଳେ ଗୋଟେ ଜିନିଷ ହେଲା ଗୁଡ଼ାଏ ରିଫର୍ମସ୍ ଯାହାକି ବହୁତ ଦିନ ଧରିକି ପେଣ୍ଡିଂ ହେଇକି ରହିଥିଲା, ତାକୁ ସିଏ ଏକ୍ସପେଡିଏଟ୍ କଲେ, ତ୍ୱରାନ୍ୱିତ କଲେ। ତ୍ୱରାନ୍ୱିତ କରିବା ଫଳରେ ପ୍ରଥମେ ହେଲା ଯେଉଁ ଅନାଦେୟ ଋଣର ସମସ୍ୟା ଥିଲା ବ୍ୟାଙ୍କମାନଙ୍କର, ଯଦି ବ୍ୟାଙ୍କମାନେ ଋଣ ନ ଦେବେ, ଯୋଉଟା non performing asset କୁହାଯାଉଥିଲା, ଯଦି ସେମାନେ ଋଣ ନ ଦେବେ ବଜାରରେ, ତାହେଲେ ଉଦ୍ୟୋଗପତିମାନେ ଇନଭେଷ୍ଟମେଣ୍ଟ କରିବାରେ ଅସୁବିଧା ହେବ ଏବଂ ତାହା ଯଦି ରିଟେଲର ଲୋନ୍କୁ, କ୍ରେଡିଟ୍କୁ ଯଦି ତାହା ପ୍ରଭାବିତ କଲା, ତାହେଲେ କନଜମ୍ପସନ୍ ମଧ୍ୟ କମିଯିବ, ବଜାରରେ ଚାହିଦା କମିଯିବ ଏବଂ ତମାମ ଅର୍ଥନୀତିକୁ ତାହା ଧୀରେ ଧୀରେ ପ୍ରଭାବିତ କରିବ।
NPA ଯୋଉଟା କୁହାଯାଉଥିଲା, non performing
ତେଣୁ ତାପରେ ପରେ ସେଥିପାଇଁ ସିଏ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ଼ର ଲାଗୁ କରାଗଲା। ତାପରେ ଆପଣ ଦେଖିବେ ଜିଏସଟି, ବହୁତ ଦିନ ଧରିକିରି ଏକକ ଯେଉଁ ଆପଣଙ୍କର ଟିକସ ବ୍ୟବସ୍ଥା, ପରୋକ୍ଷ ଟିକସ ବ୍ୟବସ୍ଥା, ସେଟା ବହୁତ ଦିନ ଧରିକିରି ଆଲୋଚନା ହେଉଥିଲା ଏବଂ ଗ୍ଲୋବାଲ ଇକୋନୋମି ସହିତ ଯଦି ଆମେ ନିଜକୁ କମ୍ପିଟ୍ କରିବା ପାଇଁ ଯିବା, ତାହେଲେ ଏ ଜିଏସଟି କୁ ନିହାତି ଆମକୁ ଗ୍ରହଣ କରିବା ଦରକାର ଥିଲା କଥା ସମସ୍ତେ ଅନୁଭବ କରୁଥିଲେ।
ଟିକସ ମାନେ ଯୋଉଟା ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ରରେ ମଧ୍ୟ ହେଇପାରିନଥିଲା, ପୂର୍ବରୁ ଭାରତରେ ହେଲା।
ହେଲା। ତେଣୁ ଏଇସବୁ ପରିସ୍ଥିତିରେ ଜିଏସଟି ମଧ୍ୟ ଲାଗୁ ହେଲା ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆନୁଷଙ୍ଗିକ ଯେଉଁ ଷ୍ଟ୍ରକ୍ଚରାଲ ରିଫର୍ମ ମୋଦିଙ୍କ ସରକାର ସମୟରେ ଅଣାଗଲା, ତାର ପ୍ରଭାବରେ କିଛି ସମୟ ପାଇଁ ସାମୟିକ ଭାବରେ ଅର୍ଥନୀତିରେ ଗୋଟେ ନିଶ୍ଚିତ ଭାବରେ ଆସିଲା ମାନ୍ଦା ଅବସ୍ଥା। ତାକୁ କୁହାଯାଇପାରିବନି ଏକ୍ଜାକ୍ଟଲି, ଯେଉଁ ଦ୍ରୁତ ଗତିରେ ଅଭିବୃଦ୍ଧି ହାର ହେଉଥିଲା ସେଥିରେ ଟିକେ କମ୍ ଆସିଯାଇଥିଲା। କିନ୍ତୁ ଆପଣ ଦେଖିବେ, ଯଦି ଏଟାକୁ ଆମେ ଟିକେ ବିଶ୍ଳେଷଣ କରିବା, ମୋତେ ଲାଗେ ଯେ ଡିଷ୍ଟକିଂ ଲେଡ୍ ସ୍ଲୋ ଡାଉନ୍ ଯେଉଁଟାକୁ ଆମେ କହନ୍ତି, ଅର୍ଥାତ୍ ଯେତେବେଳେ ଚାହିଦା ବଜାରରେ କମିଯାଉଛି ଏବଂ ଇଣ୍ଡଷ୍ଟ୍ରିଜ୍ ମାନେ ତାଙ୍କର ପ୍ରଡକ୍ସନକୁ ସମାନ ସ୍ତରରେ ରଖୁଛନ୍ତି, ସେତେବେଳେ ତାଙ୍କର ଯେଉଁ ଷ୍ଟକ୍, ସେ ଷ୍ଟକ୍ କ'ଣ କରେ ନା ଭର୍ତ୍ତି ହେଇଯାଏ।
ବିକ୍ରି ହେଇପାରେ।
ବିକ୍ରି ହେଇପାରେ, ମାନେ ରିଟେଲର ଠାରୁ ହୋଲସେଲର ତାଙ୍କ ନିଜ ଷ୍ଟୋରରେ ତାହା ଜମା ହେଇଯାଏ। ଜମା ହେଇଗଲେ କ'ଣ ହୁଏ ନା ତାହା ସେମାନେ ତାଙ୍କର ସେ ମେସେଜ ତାଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନକୁ କମେଇ ଦିଅନ୍ତି। କିନ୍ତୁ ଯେତେବେଳେ ଡିଷ୍ଟକିଂ ପିରିୟଡ଼ ଓଭର ହେଇଯାଏ, ଡିଷ୍ଟକିଂ ପିରିୟଡ଼ ଓଭର ହେଇଗଲେ କ'ଣ ହୁଏ ନା ବଜାରକୁ ଏ ଷ୍ଟକ୍ ଚାଲିଯାଏ। ଇଣ୍ଡଷ୍ଟ୍ରି ମାନଙ୍କ ପାଖରେ ଖବର ପହଞ୍ଚେ ଯେ ଷ୍ଟକ୍ ନିଲ୍ ହେଇ ଆସିଲାଣି ବା କମି ଆସିଲାଣି, ପୁଣି ସେମାନେ ଡିଷ୍ଟକିଂ କରନ୍ତି। ତେଣୁ ଏଇ ଯେଉଁ ରିଷ୍ଟକିଂ କରନ୍ତି, ଏଇ ଯେଉଁ ଡିଷ୍ଟକିଂର ଯେଉଁ ପ୍ରଭାବ ଥିଲା, ବର୍ତ୍ତମାନ ମୂଳ ବିନ୍ଦୁ ହେଉଛି ଯେ ଡିଷ୍ଟକିଂ ଯେଉଁ ପ୍ରୋସେସ୍ ତାହା ବନ୍ଦ ହେଇଗଲାଣି ନା ଅଛି ଆଗକୁ?
ମାନେ ସିଧାସଳଖ ସାଧାରଣ ଭାଷାରେ କହିବାକୁ ଗଲେ ଗୋଦାମ ଘର ଭର୍ତ୍ତି କି ଗୋଦାମ ଘର ଖାଲି।
ଖାଲି। ତ ତାର ପ୍ରଭାବ ଦେଖନ୍ତୁ, ତାର କେମିତି ହୁଏ। ଆପଣ ଦେଖିବେ ଯେତେବେଳେ ସ୍ଲୋ ଡାଉନ୍ ହେଉଛି, ଏଇ ଯେଉଁ ସ୍ଲୋ ଡାଉନ୍ ହେଲା, ତାହା ଦ୍ରବ୍ୟ ବା ଗୁଡ୍ସରେ ଯେତିକି ହେଲା, ସେବାରେ ସେତିକି ହେଇନାହିଁ। କାରଣ ଭଣ୍ଡାର ଘରେ ଦ୍ରବ୍ୟ ରହେ, ସେବା ରହେ ନାହିଁ।
ଯେମିତି ଅଟୋମୋବାଇଲ ସେକ୍ଟର ବେଶୀ ଆଫେକ୍ଟ ହେଇଥିଲା।
ବେଶୀ ଆଫେକ୍ଟ ହେଲା ଦ୍ରବ୍ୟ, ସେବାରେ ସେଥିରେ କିଛି ମାନେ ସେବା ଖସିଛି, କିନ୍ତୁ ସେହି ଆକାରରେ ସେଇ ଗତିରେ ତାହା ଖସି ନାହିଁ। ଏବଂ ଆପଣ ଦେଖିବେ ଯେତେବେଳେ ଜିଏସଟି ଲାଗିଲା, ଜିଏସଟି ପୂର୍ବରୁ ଯେତେବେଳେ ଶିଳ୍ପପତି ଏବଂ ବ୍ୟବସାୟୀମାନେ ତାଙ୍କର ଫର୍ମାଟକୁ ଚେଞ୍ଜ କଲେ, ସେତେବେଳେ ମଧ୍ୟ ଦ୍ରବ୍ୟର ଷ୍ଟକିଂ ବା ତାର ଯେଉଁ ଅଭିବୃଦ୍ଧି ହାର କମିଲା ସେବା କ୍ଷେତ୍ର ଅପେକ୍ଷା। ତେଣୁ ଏଇ ଯେଉଁ ଘଟଣା ହେଇଥିଲା, ବର୍ତ୍ତମାନ ସେ ଫେଜ୍ ଓଭର ହେଲାଣି କି ନାହିଁ ତାହା ହେଉଛି ମୂଳ ପ୍ରଶ୍ନ। ବର୍ତ୍ତମାନ ଆପଣ ଦେଖିବେ ଯେ
ଆମେ ସତେ ଆମେ ସେଠିକି ଫେରିବା। ବର୍ତ୍ତମାନ
ଗୋଟିଏ କଥା କହିଦିଏ ଯେ ଆପଣଙ୍କର ଫୁଏଲ କନଜମ୍ପସନ ଆଉ ରେଲୱେ ଫ୍ରେଟ୍ ଏବଂ ସିପୟାର୍ଡ, ଏଥିରୁ ଯାହା ଡାଟା, ଯାହା ସଂଖ୍ୟା, ଯାହା ଷ୍ଟାଟିଷ୍ଟିକ୍ସ ଆସୁଛି, ଏଥିରୁ ଜଣାପଡୁଛି ଯେ ଆମର ଧୀରେ ଧୀରେ ଅର୍ଥନୀତି ସେ ଡିଷ୍ଟକିଂ ଫେଜକୁ ଓଭର ଏବଂ ଆପଣ ଯୋଉ କହୁଛନ୍ତି ସବୁଜ ସଂକେତ, ତା ଧୀରେ ଧୀରେ ପରିଲକ୍ଷିତ ହେଲାଣି।
ଅତିକ୍ରମ କରିଗଲାଣି। ଆମେ ନଉଛୁ ସାମାନ୍ୟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ପରିକ୍ରମାକୁ ସ୍ୱାଗତ କରୁଛୁ। ଡକ୍ଟର ମିଶ୍ର, ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ କନଜମ୍ପସନ୍, ଉପଯୋଗ ଏବଂ ସାଧାରଣ ବ୍ୟୟ, ପବ୍ଲିକ ଇନଭେଷ୍ଟମେଣ୍ଟ ଏବଂ ଘରୋଇ ଯେତିକି ଇନଭେଷ୍ଟମେଣ୍ଟ ହେଉଛି ତଥା ରପ୍ତାନି, ଏ ଚାରିଟା କ୍ଷେତ୍ରକୁ ସରକାର ଦୃଢ଼ ଭାବରେ ସମର୍ଥନ ଦେଉଛନ୍ତି ବୋଲି ଅର୍ଥମନ୍ତ୍ରୀ କହୁଛନ୍ତି। ତେଣୁ ୟାର ପ୍ରଭାବଟା କେଉଁଭଳି ଭାବରେ, ରପ୍ତାନି ଆମେ ବଢ଼େଇଲେ ହୁଏତ ଯେଉଁ ଉତ୍ପାଦନ ବା ଯେଉଁଟା କହୁଥିଲେ ଯେଉଁ ଡିଷ୍ଟକିଂ ହେଉଥିଲା ସେଇଟା ବର୍ତ୍ତମାନ ବାହାରକୁ ଚାଲି ଯାଇପାରିବ ଏବଂ କିଛି ପରିମାଣରେ ଅର୍ଥନୀତି ଉପରେ ଯେଉଁ ବୋଝ ଥିଲା ସେଇଟା କମିବାକୁ ଆରମ୍ଭ କରିବ ଏବଂ ଆମର କିଛି ଆୟ ହେବ ଅଧିକା।
ନିଶ୍ଚିତ। ଆମର ମୁଁ ଯେଉଁଟା କହିଲି ଯେ ଆମର ଯେଉଁଟା ଉପଯୋଗ ବା କନଜମ୍ପସନ୍, ସେଇଟା domestic consumption plus foreign consumption.
ଆଜ୍ଞା ଆଜ୍ଞା
ଆପଣଙ୍କର ଆମର ଯେଉଁ କ୍ରିଏଟ୍ କରିଛୁ, ଆମେ ଯେଉଁ ପ୍ରଡକ୍ଟିଭ୍ କାପାସିଟି କ୍ରିଏଟ୍ କରିଛୁ, ଆମେ ଫୁଲ୍ ଦମ୍ରେ ଇଣ୍ଡଷ୍ଟ୍ରିକୁ ଚଲେଇବା କଥା। ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରିର କାପାସିଟି ହେଉଛି ବର୍ଷରେ ସେ 100ଟା କାର୍ ତିଆରି କରିପାରିବ। 100ଟା କାର୍ କେତେବେଳେ ତିଆରି କରିବ? 100ଟା କାର୍ ଡିମାଣ୍ଡ ହେଲେ ତିଆରି କରିବ।
ବିକ୍ରି ଯଦି ହେବ ତାହେଲେ।
ବିକ୍ରି ଯଦି ନ ହେବ ସେ କରିପାରିବନି। ତେଣୁ 100ଟା କାର୍ କେମିତି ବିକ୍ରି ହେବ ସେଥିପାଇଁ ବି ସରକାର ଚେଷ୍ଟା କରୁଛନ୍ତି। ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି ସେ କେମିତି ଅଧିକା ଉତ୍ପାଦନ କରିପାରିବେ, ସେଥିପାଇଁ ବି ତାଙ୍କୁ ସବୁ ସୁବିଧା କରିଦିଆହେଇଛି। ଆପଣ ଦେଖିଥିବେ କର୍ପୋରେଟ୍ ଟ୍ୟାକ୍ସ ଥିଲା 30%, ତାକୁ 22% କଲେ। ଯେ ନୂଆ କମ୍ପାନୀ ଥିଲା ସେ 22 25% ଟ୍ୟାକ୍ସ ଦେଉଥିଲା, ତାକୁ 15% କଲେ।
ଏବଂ କେତେ କ୍ଷେତ୍ରରେ 5 ବର୍ଷ ପର୍ଯ୍ୟନ୍ତ ଟିକସ
5 ବର୍ଷ ପର୍ଯ୍ୟନ୍ତ ଟିକସ, MSME ଗୁଡ଼ାକୁ ବହୁତ ଗୁଡ଼ାଏ ସାହାଯ୍ୟ କଲେ। ତାପରେ ଗୋଟେ ସୁପର ରିଚ୍ ଟ୍ୟାକ୍ସ ଯେଉଁ ଥିଲା, ସରଚାର୍ଜ ଗୋଟେ ଇନକମ୍ ଟ୍ୟାକ୍ସ, ତାକୁ କାଢ଼ିଲେ।
ତାପରେ ଏଇ ଯୋଉ ଆପଣଙ୍କର ଡିଭିଡେଣ୍ଡ ଦିଆହେଉଥିଲା
ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟ୍ୟାକ୍ସ କାଢ଼ିଲେ। ତେଣୁ ଏହାଦ୍ୱାରା ତାଙ୍କୁ ଉତ୍ସାହିତ କଲେ ଅଧିକା ଉତ୍ପାଦନ କରିବା ପାଇଁ। ଆଚ୍ଛା, ଗୋଟିଏ ସାଇଡ଼୍ ଏଇଟା, ଖାଲି ଅଧିକା ଉତ୍ପାଦନ ହେଲେ ହେବନି, ଯାହା ସେ ଉତ୍ପାଦନ କରିବେ ସେମାନଙ୍କୁ ବିକ୍ରି ହେବା ଦରକାର। ସେଥିପାଇଁ ଏକ୍ସପୋର୍ଟ ସେକ୍ଟରରେ ବି ବହୁତ ଗୁଡ଼ିଏ ସବସିଡ଼ି, ବହୁତ ଗୁଡ଼ିଏ ସୁବିଧା ଦିଆଯାଇଛି, ଯେଉଁଥିରେ କି ଏକ୍ସପୋର୍ଟ ବଢ଼ୁଛି। ଏକ୍ସପୋର୍ଟ ବଢ଼ିବା ଟ୍ରେଣ୍ଡଟା ଆରମ୍ଭ ହୋଇଛି। ଆକ୍ଚୁଆଲି ଏକ୍ସପୋର୍ଟ ଆମର 1.7 କି 6 ଏମିତି କମି ଯାଇଥିଲା 2019 ମସିହାରେ, ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ପିକଅପ୍ କରୁଛି।
ଆମେ ଏଇ ଯେଉଁ ମାଲେସିଆକୁ ଏବଂ ତାପରେ ପାକିସ୍ତାନକୁ ଆମେ ଯେଉଁ ବନ୍ଦ କଲୁ ଯେଉଁ ଗଲାନି ସେଠିକି, ଟିକସ ଆମେ ବଢ଼େଇ ଦେଲୁ, ତାର କିଛି ପ୍ରଭାବ ପଡ଼ୁନାହିଁ? ଆମର ଯେଉଁଭଳି ଭାବରେ ହେଉଥିଲା ଏକ୍ସପୋର୍ଟ, ସେୟା ଚାଲିଛି?
ନା, ସେମିତି କହିହେବନି ଯେ ସେ ଯେଉଁ କଥା ହେଉଛି, କେତେ ଗୁଡ଼ାଏ ଅର୍ଥନୀତିର ଅନ୍ୟାନ୍ୟ ଆବଶ୍ୟକତା ଅଛି। ଖାଲି ଏକ୍ସପୋର୍ଟ ବଢ଼ାଇବା ପାଇଁ ଯେ ଆମେ ସବୁ ଜିନିଷକୁ ସାକ୍ରିଫାଇସ୍ କରିଦେବା ତାହା ନୁହଁ। ତେଣୁ ସେ ଜାଗାରେ ହୁଏତ କିଛି ଆଫେକ୍ଟେଡ଼ ହେଇଥାଇପାରେ, କିନ୍ତୁ ସେଇଟା ମାର୍ଜିନାଲ ତାର ପ୍ରଭାବ। ତା ଆମର ଏକ୍ସପୋର୍ଟ
କାରଣ ସେମାନେ ଆମର ମେଜର କନଜ୍ୟୁମର ନୁହଁ।
ନା, ସେମାନେ ମେଜର କନଜ୍ୟୁମର। ତେଣୁ ବର୍ତ୍ତମାନ ମୁଖ୍ୟ ଯେଉଁ କଥାଟା, ଯେଉଁ ବିଶ୍ୱ ସମୁଦାୟ, ଯେଉଁଟାକୁ ଆପଣ ୱାର୍ଲଡର ଯେଉଁ ଓପିନିଅନଟା, ବିଶ୍ୱ ସମୁଦାୟର ଭାରତୀୟ ଅର୍ଥନୀତି ପ୍ରତି ଯେଉଁ ଆଭିମୁଖ୍ୟ, ସେଇଟାରେ ପରିବର୍ତ୍ତନ ହେଇଗଲା। ସାରା ବିଶ୍ୱରେ ଯେତେବେଳେ ମାନ୍ଦା ଅବସ୍ଥା ଚାଲିଛି, ସେତେବେଳେ ଭାରତୀୟ ଅର୍ଥନୀତି ଆସ୍ତେ ଆସ୍ତେ ଉତ୍ଥାନ ବା ରିଭାଇଭାଲ ତାର ଆରମ୍ଭ ହେଉଛି।
ଆଡ଼କୁ
ଏବଂ ଏହାର ବଡ଼ କାରଣ ହେଲା ଗୁଡ୍ ଗଭର୍ଣ୍ଣାନ୍ସ, ଯେଉଁଟାକି ଯେଉଁଥିପାଇଁ ଇନଭେଷ୍ଟର ଯେଉଁମାନେ ଫରେନର ଯେଉଁମାନେ ବାହାରୁ ଆସିବେ, ଯେଉଁମାନେ ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ କୁହନ୍ତୁ କି ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ କୁହନ୍ତୁ, ସେମାନେ କାହିଁକି ଇଣ୍ଡିଆକୁ ଆସିବେ?
ତାଙ୍କର ବିଶ୍ୱାସଟା ଅଧିକରୁ ଅଧିକ
ସେମାନେ ଭଲ ଲାଭ ପାଇବା ପାଇଁ ବିଭିନ୍ନ କଣ୍ଟ୍ରି ବୁଲୁଛନ୍ତି। ଯେଉଁଠି ତାଙ୍କର ଅଧିକା ଲାଭ ହେବ ସେଠିକି ଯିବେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ସୁରକ୍ଷା ବି ଦେଖିବେ।
ଇନଭେଷ୍ଟର ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଯୋଉଟା।
ଇନଭେଷ୍ଟର ଫ୍ରେଣ୍ଡଲି ଏନଭାୟରନମେଣ୍ଟ। ଆଉ ସେଇ ଯେଉଁ ପଇସାଟି ଆସି ଏଠି ନିବେଶ କରିବେ, ତାର ସିକ୍ୟୁରିଟି ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ହେବ, ଗଭର୍ଣ୍ଣାନ୍ସ ଭଲ ହେବ, ସରକାର ସବୁ କଥା ନିଜେ ବୁଝୁଥିବେ, ସୁବିଧା ଅସୁବିଧା ବେଳେ ଇକୋନୋମିରେ ଯାହା ଦରକାର ପଡ଼ିବ ଚେଞ୍ଜ କରୁଥିବେ। ଆପଣ ଦେଖନ୍ତୁ କେତେ ଫ୍ଲେକ୍ସିବୁଲ୍ ହେଇଛି ବର୍ତ୍ତମାନ। ପ୍ରତିଦିନ ବା ପ୍ରତି ମାସରେ ଆପଣ ଦେଖନ୍ତୁ କିଛି କିଛି ଚେଞ୍ଜ ହେଉଛି। ଏଇ ଯେଉଁ ଗୋଟେ ମାନ୍ଦା ଅବସ୍ଥାକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ରକାର ଭାବରେ ଗୋଟେ ମ୍ୟାସିଭ୍ ଆଟାକ୍ ହେଲା, ଯେଉଁଟାକୁ କୁହାହେଉଛି କିକ୍ ଷ୍ଟାର୍ଟ। ଆପଣ ଗୋଟେ କିକ୍ ମାରିକିରି ଷ୍ଟାର୍ଟ କରିଦେବେ, ଷ୍ଟାର୍ଟ ହେଉନଥିଲା, ସେ କିକ୍ ଷ୍ଟାର୍ଟ ବର୍ତ୍ତମାନ ହେଇଛି ଇକୋନୋମି। ତେଣୁ ବର୍ତ୍ତମାନ ବିଶ୍ୱ ସମୁଦାୟର ଆଖି ଆମ ଅର୍ଥନୀତି ଉପରେ ପଡ଼ିଛି। ଏବଂ ଆପଣ ଦେଖିବେ ଏଇ 4 ମାସ ଭିତରେ, ଆପଣ ଯଦି ଲାଷ୍ଟ ନଭେମ୍ବରରୁ ଏଇ 2 ମାସ ଜାନୁଆରୀ ପର୍ଯ୍ୟନ୍ତ ଦେଖିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବଢ଼ିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ବଢ଼ିଛି, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢ଼ିଛି। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢ଼ିବା ଫଳରେ ସରକାର ତାକୁ ଆଉ ଡରମାଣ୍ଟ କରି ନ ରଖିକିରି ତାକୁ ସଭରେନ୍ ବଣ୍ଡ ଇସ୍ୟୁ କରିବା ପାଇଁ ବଜେଟରେ
ଏବଂ ଆଭ୍ୟନ୍ତରୀଣ ଭାବରେ ମଧ୍ୟ ଜିଏସଟି ଆଦାୟ ମଧ୍ୟ ଲକ୍ଷେ କୋଟି ଉପରକୁ ବଢ଼ିଛି ଡିସେମ୍ବର ସୁଦ୍ଧା।
ଜିଏସଟି ଆଦାୟ ବଢ଼ିଛି। ଏଇଟା ଗୋଟେ ଇଣ୍ଡିକେସନ ଯେ ଅର୍ଥନୈତିକ କାରବାର ନିଶ୍ଚୟ ବଢ଼ିଛି।
ମାନେ କନଜମ୍ପସନ, ହଁ, କନଜମ୍ପସନ ଅଧିକା ହେଉଛି।
ଅଧିକା ବଢ଼ିଛି, ନହେଲେ ଜିଏସଟି ବଢ଼ିବାର।
ସତ୍ୟଦେବ, ଯୋଉଟା ସାର୍ କହିଲେ ସେଇ ଅନୁସାରେ ଆପଣଙ୍କର ଯୋଉ ଆମେ ଯୋଉ ଘରୋଇ ପୁଞ୍ଜି ଲଗାଣ 86,607 କୋଟିରୁ 1,25,000 କୋଟିକୁ ବୃଦ୍ଧି ପାଇଛି ଏଇ ଯୋଉ 20ରେ, ଫାଇନାନ୍ସିଆଲ ଇୟର 2019-20ରେ। ତେଣୁ ୟାର ଅର୍ଥ ହେଉଛି ଯେ ଆମର ଯୋଉ କୁହାହେଉଥିଲା ଯେ ଘରୋଇ ଉଦ୍ୟୋଗ ସହିତ ମିଶିକି କାମ କରିବେ, ଯେମିତି ଏଥରକ ରେଲୱେକୁ କରାଗଲା, ନୂଆ ରେଳଗାଡ଼ି ମଧ୍ୟ ଚାଲିବ ଏବଂ କିଛି ଜିନିଷ ପ୍ରାଇଭେଟ ଇଏର ସପୋର୍ଟରେ ଚାଲିବ। ତେଣୁ ଏଇ ଯେଉଁ ଘରୋଇ ପୁଞ୍ଜି ଲଗାଣଟା, ଏଇଟା ନିଶ୍ଚିତ ଭାବରେ ବାରମ୍ବାର ଗୋଟେ କଥା କୁହାହେଉଥିଲା ଯେ ରୋଜଗାର ସୁଯୋଗ ସୃଷ୍ଟି ହେଉନି ଏବଂ ସେମାନେ ସେତିକି ଆଗେଇ ଆସୁନାହାନ୍ତି, ତାଙ୍କୁ ଇନଭେଷ୍ଟର ଫ୍ରେଣ୍ଡଲି ଏନଭାୟରନମେଣ୍ଟ ମିଳୁନି, ତେଣୁ ସେଇଟା ପରିବର୍ତ୍ତିତ ହେବାକୁ ଯାଉଛି।
ଦେଖନ୍ତୁ, ପୁଞ୍ଜିର ବର୍ତ୍ତମାନ ଆଉ କୌଣସି ଠିକଣା ନାହିଁ। ବର୍ତ୍ତମାନ ଯେଉଁ ପ୍ରକାରର ପୁଞ୍ଜିର ଗମନାଗମନ ଆଉ କୌଣସି ରାଷ୍ଟ୍ରୀୟ ସୀମା ଭିତରେ ରହୁନାହିଁ। ଆପଣ ଦେଖିବେ ଏ ବଜେଟରେ ଏବଂ ଏ ସରକାରଙ୍କର ଯେଉଁ ଅର୍ଥନୈତିକ ପଲିସି ଅଛି, ଏ ବହୁତ ଇନୋଭେଟିଭ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଏଥର ଦେଖିବେ ଯେ ବଜେଟରେ ଘୋଷଣା କରାଗଲା ଯେ $1.12 billion ଆମେ କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ଖର୍ଚ୍ଚ କରିବୁ। କ୍ୱାଣ୍ଟମ୍ ଟେକ୍ନୋଲୋଜି, ଆପଣ ଦେଖିବେ ଯେ ଆସନ୍ତାକାଲିର ଅର୍ଥନୀତି ଯେଉଁ ଆମେ କହୁଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କିମ୍ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସରେ, ରୋବୋଟିକ୍ସରେ, ଏହା ଉପରେ ଧୀରେ ଧୀରେ ନିର୍ଭର କରିବ। ଅର୍ଥାତ୍
ବେଶୀ ବୈଷୟିକ, ହଁ, ବୈଷୟିକ ଜ୍ଞାନ ଆଧାରିତ।
ବୈଷୟିକ ଜ୍ଞାନ ଆଧାରରେ ହିଁ ଅର୍ଥନୀତି ସବୁବେଳେ ମୋଡ଼ ନିଏ। କୌଣସି ଯେତେବେଳେ ପରିବର୍ତ୍ତନ ହୁଏ ଅର୍ଥନୀତିରେ, ଯେତେବେଳେ ଅର୍ଥନୀତିରେ ନେତୃତ୍ୱ, ଆସନ୍ତାକାଲିର ଅର୍ଥନୀତିର ନେତୃତ୍ୱ ଯାହା ପାଖରେ ଟେକ୍ନୋଲୋଜି ଥିବ, ତାହା ହିଁ ସିଏ ହିଁ କରିବ। ଆପଣ ଦେଖିବେ ଯେ ବିଶ୍ୱରେ ମାତ୍ର ଚାରୋଟି ଦେଶ ଉନ୍ନତ ମାନର ଏ କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆମେରିକା ହାଇଏଷ୍ଟ କରୁଛି $1.2 billion, ଅଥଚ ଭାରତ $1.1 billion ଖର୍ଚ୍ଚ କରୁଛନ୍ତି। ସେଥିରୁ ଏ ସରକାରଙ୍କର ଆଭିମୁଖ୍ୟର ଆପଣ କିଛି ସୂଚନା ପାଇବେ। ଆମେରିକା, ରୁଷିଆ, ଚାଇନା ଏବଂ ଭାରତ ଏ ଦିଗରେ ଚାରିଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଆଗାମୀକାଲି ବିଶ୍ୱର ଅର୍ଥନୀତିକୁ କିଭଳି ନେତୃତ୍ୱ ଦିଆଯାଇପାରିବ ଏବଂ ନିଜ ପ୍ରଡକ୍ସନ ଲାଇନରେ ଏବଂ ଯେଉଁ ଆପଣ କହୁଛନ୍ତି ଭ୍ୟାଲୁ ଚେନ୍ର କଥା କହୁଛନ୍ତି, ସପ୍ଲାଇ ଚେନ୍ର କଥା କହୁଛନ୍ତି, ସେଥିରେ କିଭଳି ଗୋଟେ ଠୋସ୍ ଏବଂ ନିର୍ଦ୍ଦିଷ୍ଟ ଭାବରେ ବଳିଷ୍ଠ ପ୍ରବେଶ କରିପାରିବ ଭାରତର ଅର୍ଥନୀତି, ସେଥିପାଇଁ ଏ ସରକାର ସମ୍ପୂର୍ଣ୍ଣ।
ଏଇ ଯୋଉ ଆପଣ ଯୋଉ ପରିବର୍ତ୍ତନ କରିଥିଲା କହୁଥିଲେ, ଯୋଉ ସ୍ୱାୟତ୍ତତା ଦେବା ବି ହେଉଛି ଏବଂ ଯୋଉଠି ଇନଭେଷ୍ଟମେଣ୍ଟ ଅଧିକା, ଯେମିତି ଗୋଟିଏ ହେଲା ପାୱାର ସେକ୍ଟର ବା ବିଜୁଳି, ଟେଲିକମ୍, ବନ୍ଦର, ବିମାନ ବନ୍ଦର ଏବଂ ସଡ଼କ। ଏଇ ଯୋଉ ପାଞ୍ଚଟା ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ବିଶେଷ କରି ବିଦେଶୀ ପୁଞ୍ଜିନିବେଶ, ଘରୋଇ ପୁଞ୍ଜିନିବେଶ ଏବଂ ଏଥିରେ ତାକୁ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ସରକାର ନିଜେ ଯୋଉ 1 ଲକ୍ଷ କୋଟି ଟଙ୍କା ବିନିର୍ବ୍ୟୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବୁଷ୍ଟ ଦେବ। ଏ ବର୍ଷ ତ କିଛି ଖର୍ଚ୍ଚ ହେବ, 20,000 କୋଟି ପାଖାପାଖି ଖର୍ଚ୍ଚ ହେବ ସେଥିରେ କେବଳ ସରକାରଙ୍କ ତରଫରୁ।
ନାଇଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବେସରକାରୀ ପୁଞ୍ଜି ଯଦି ନ ଲାଗିବ, ଆପଣଙ୍କର ରେଲୱେ ର୍ୟାକ୍ସ ଲାଗିବ ଟାଟା କମ୍ପାନୀର, ସେଲ୍ କମ୍ପାନୀର, ସେ ର୍ୟାକ୍ କାହିଁକି ନ ତିଆରି କରିବେ ସେମାନେ? ତେଣୁ ସେଥିରେ କାହିଁକି ସେମାନେ ଇନଭେଷ୍ଟମେଣ୍ଟ ନ କରିବେ? ସରକାରଙ୍କର ଅର୍ଥ ଅର୍ଥାତ୍ ଟିକସଦାତାଙ୍କର ଅର୍ଥ, ସେଇଥିରେ ତାଙ୍କର ର୍ୟାକ୍ କାହିଁକି ତିଆରି ହେବ? ସେଭଳି ବିଭିନ୍ନ କ୍ଷେତ୍ରରେ ଯଦି ଆସିବ, ଘରୋଇ ପୁଞ୍ଜି ଲାଗିବ, ତାହେଲେ ତା ନିଶ୍ଚିତ ଭାବରେ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବ ଏବଂ
ସୁଯୋଗ ସୁବିଧା ମଧ୍ୟ ସୃଷ୍ଟି ତ୍ରିନାଥ ବାବୁ, ଏଠି ଯୋଉ ଆମେ ଦୁଇଟା କଥା ଦେଖିବୁ, ଗୋଟେ ହେଉଛି 2500 କୋଟି ଟଙ୍କା ଯେଉଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦିଆଗଲା, ଏଇଟା ଗୋଟେ ସରକାରଙ୍କ ତରଫରୁ ରିକ୍ୟାପିଟାଲାଇଜେସନ କରାଗଲା, ଏଥିରେ ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ କରିବ।
ସୁବିଧା ମଧ୍ୟ ସୃଷ୍ଟି କରିବ।
ଦ୍ୱିତୀୟ କଥା ହେଉଛି ଯେ ବ୍ୟାଙ୍କ ଋଣ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଫ୍ଲେକ୍ସିବିଲିଟି ଆସିଛି। ମଝିରେ ଗୋଟେ ରିଜିଡିଟି ଆସିଯାଇଥିଲା ବୋଧହୁଏ, ଯେଉଁ କଥା କହୁଥିଲେ NPA ପାଇଁ। ବର୍ତ୍ତମାନ ଯେଉଁ ଜିନିଷ ହେଲା, ଯେଉଁ ରିଫର୍ମ ଗୁଡ଼ାକ ହେଲା ଏବଂ ଏଥର ଆପଣ ଦେଖିବେ ଯେଉଁଥିରେ ଲୋକମାନଙ୍କର ଇନଭେଷ୍ଟମେଣ୍ଟକୁ ମଧ୍ୟ ସୁରକ୍ଷିତ କରାଗଲା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଉଁଟା ଆଗରୁ ଲକ୍ଷେ ଥିଲା। ତେଣୁ ବର୍ତ୍ତମାନ ଏ ଦୁଇଟା କେତେ ସାହାଯ୍ୟ କରିବ ଅର୍ଥନୀତିକୁ ପ୍ରୋଗ୍ରେସ କରିବାରେ ଆଜ୍ଞା?
ଗୋଟେ ଆପଣ ଯେଉଁ କଥା କହିଲେ, 2500 କୋଟି ଟଙ୍କା ରିକ୍ୟାପିଟାଲାଇଜେସନ ପାଇଁ ଦଉଛନ୍ତି ଆପଣଙ୍କର general insurance company, not LIC, ଆପଣଙ୍କର general insurance company, Orient Insurance, Union Insurance, ଆପଣଙ୍କର ଏଇ ଯେଉଁ ଯେତେଟା ତିନିଟା କମ୍ପାନୀ ରହିଲେ, ସେମାନଙ୍କର ବର୍ତ୍ତମାନ ବି ସ୍ଥିତି ବି ବର୍ତ୍ତମାନ ମାନେ ଆସୁ ଲାଗୁଥିଲା ଯେ ସରକାରଙ୍କୁ ଯଦି କିଛି ଆମେ ପଇସା ନ ଦେବା, ସେମାନଙ୍କୁ କିଛି ଷ୍ଟ୍ରେସ୍ ଆସିପାରେ, କାରଣ ବ୍ୟାଙ୍କିଂ ସେକ୍ଟରରୁ ସେମାନେ ଦେଇଛନ୍ତି।
ଏମାନେ ବିଶେଷ ଭାବରେ ଏଇ ଯେଉଁ ବାହନ ଇନ୍ସୁରାନ୍ସ, ଗାଡ଼ି ଇତ୍ୟାଦି ଏସବୁ କରନ୍ତି।
ହଁ, ମାନେ ଆପଣଙ୍କର ପ୍ରାୟତଃ ଆପଣ ହେଲ୍ଥ ଇନ୍ସୁରାନ୍ସଠୁ ଆରମ୍ଭ କରିକି ଦୋକାନ ବଜାର, ଅଦର କମ୍ପ୍ଲିଟଲି ଜେନେରାଲ ଇନ୍ସୁରାନ୍ସ ଆପଣଙ୍କର, ଇଭେନ୍ if road transport ବି ହେଇପାରେ, ଟ୍ରାନଜିଟ୍ ଇନ୍ସୁରାନ୍ସ ହେଇପାରେ, ବହୁତ କିଛି ସେମାନେ ଇନ୍ସୁରାନ୍ସ ବି କରନ୍ତି।
ଦୋକାନ ବଜାର insurance ଇତ୍ୟାଦି ଅନ୍ୟ ସବୁ ଜିନିଷ।
ବଟ୍ ସେଥିରେ ସେମାନେ ଦେଖୁଥିଲେ ଯଦି ଏବେଠୁ ଯଦି ତାଙ୍କୁ ରିକ୍ୟାପିଟୁଲେସନ ନ କରାଯାଏ, ତାଙ୍କୁ ଯଦି ସପୋର୍ଟ ନ ଦିଆଯାଏ, କାଳେ ଭୁଷୁଡ଼ିବା ପୂର୍ବରୁ ଆଟଲିଷ୍ଟ ଗୋଟେ ସପୋର୍ଟ ଦେବା ଦରକାର। ତେଣୁ ସରକାର ଏଠି ବହୁତ ବଡ଼ ଭଲ ପଦକ୍ଷେପ। ମେ ବି ଆପଣ ଚିନ୍ତା କରିପାରିବେ ଯେ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ମେ ବି ତାଙ୍କୁ ଗୋଟେ ବି କରିଦେଇ ପାରନ୍ତି, ତିନିଟା ସରକାରୀ ଉଦ୍ୟୋଗ ଯୋଉଟା ବି ଅଛି।
ଯେମିତି ବ୍ୟାଙ୍କ ଚାରିଟା ମିଶ୍ରିତ ହେଇଗଲା।
ମିଶ୍ରି କରେ ସେମାନେ, ଏ ମେ ବି ଗୋଟେ ସିଗ୍ନାଲ ଆସିପାରେ ଯେଠି ଗୋଟେ ବଡ଼ ଇନ୍ସୁରାନ୍ସ କମ୍ପାନୀ କହିଯିବ, ଯେତେ ବି ଯାହା ବି ଧରନ୍ତୁ ଆପଣ କ୍ରପ୍ ଇନ୍ସୁରାନ୍ସଠୁ ଆରମ୍ଭ କରିକି ଯେତେ ଯୋଉ ବଡ଼ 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 ଯୋଉ ସବୁ ସରକାରଙ୍କ ପାଖରୁ ଯୋଉ ସ୍କିମ୍ ଯୋଉଗୁଡ଼ା ଅଛି, ମେ ବି ସେମାନଙ୍କୁ ବି ଆଗକୁ ଦିଆଯାଇପାରେ, ଯୋଉଠି ସେମାନେ ଠିକ୍ ଟାଇମ୍ରେ ତାର ଇନ୍ସୁରାନ୍ସ କଭରେଜ ପାଇଯାଇପାରନ୍ତି।
ସ୍କିମ୍ ଗୁଡ଼ା ଯୋଉଗୁଡ଼ା
ସେଇଟା ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ପଜିଟିଭ ବୋଲି ମୁଁ ଭାବିବି। ସେକେଣ୍ଡ, ଆପଣଙ୍କର ଯୋଉ କଥା କହିଲେ ବ୍ୟାଙ୍କ କଥା କହୁଛନ୍ତି, ଯୋଉ ବ୍ୟାଙ୍କର ଋଣ, ସେମାନେ ଆଗରୁ ରିଲକ୍ଟାଣ୍ଟ ହଉଥିଲେ ଯେ ସବୁବେଳ ପାଇଁ କହୁଥିଲେ ଯେ ଆମେ ଦେଇଦେଲେ କାଳେ ଆମ ଯଦି ଆମେ କିଛି କୌଣସି ଲୋନ୍ ଦେଇଦେବୁ, ଆମ ଏଠି CBI, vigilance ଏସବୁ ଲାଗିବ।
ବ୍ୟାଙ୍କ ଋଣ କଥା। ଏବଂ ଟଙ୍କାଟା କାଳେ ଅନାଦାୟ ହେଇକି ରହିଯିବ।
ଅନାଦାୟ ହେବ, ଯଦି କିଛି ଆମେ ଯଦି କିଛି ପ୍ରୋବ୍ଲେମ ହେଲା, ପୁଣି ଆମ ଏଗେନଷ୍ଟ CBI କି ଭିଜିଲାନ୍ସ ଲାଗିଯିବ। କିନ୍ତୁ ତା ପାଇଁ ଫାଇନାନ୍ସ ମିନିଷ୍ଟର ସେଟାକୁ କ୍ଲାରିଫାଇ କଲେ, ଯଦି ସେମିତି କିଛି ବେଶୀ ଇଏ ନାହିଁ, ଦେନ୍ ତାକୁ ବି ଟିକେ ସାଇଡ୍ କରି ରଖିବା ଦରକାର। କାରଣ ନହେଲେ କ'ଣ ହବ, ଯିଏ ବି ଲୋନ୍ ଦେବା ପୂର୍ବରୁ ମୁଁ ଯଦି କୁର୍ସୀରେ ବସିଛି, ମୁଁ ଦେଖିବି ଯେ ଯଦି ଲୋନ୍ ଦେଇଦେବି କାଳେ ମୁଁ ମୋତେ ପ୍ରୋବ୍ଲେମ ହବ।
ଅସୁବିଧାରେ ପଡ଼ିଯିବି।
ତେଣୁ ସେଥିପାଇଁ ଇଏ ବି ଗୋଟେ ବଡ଼ ଆସୁରାନ୍ସ ବି ଦେଇଛନ୍ତି ଫାଇନାନ୍ସ ମିନିଷ୍ଟର, ଯୋଉଟାକି ନିଡ୍ ଅଫ୍ the hour ଥିଲା। ଅନଦର ଯୋଉ ଗୋଟେ ନେଇଛନ୍ତି ସେ ଷ୍ଟେପ୍, ସେ ହେଉଛି ଆପଣଙ୍କର ଯୋଉ ସବୁବେଳେ ଗୋଟେ କୋକୁଆ ଭୟ ହେଇଯାଇଥିଲା, ଆଗରୁ କିଛି ଜାଣିନଥିଲେ। ଏଇଟା କିନ୍ତୁ ବହୁତ ପୁରୁଣା DICGC ଆପଣଙ୍କର ଯୋଉ ଥିଲା, ଲକ୍ଷଟା ଆପଣ ବ୍ୟାଙ୍କ ଯଦି କିଛି ପ୍ରୋବ୍ଲେମ ହବ ମାତ୍ର ଲକ୍ଷେ ଟଙ୍କା ପାଇବେ। କିନ୍ତୁ ଏଇଟା ବହୁତ ପୂର୍ବରୁ ଅଛି ସେ ଆକ୍ଟ ଥିଲା, କିନ୍ତୁ ତାକୁ ଏଇ ବଜେଟରେ ଯୋଉଟା କରିଛନ୍ତି, ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି, ତାକୁ 5 ଲକ୍ଷକୁ ବଢ଼େଇଛନ୍ତି।
ଏଇଟା ବି ପରୋକ୍ଷ ଭାବରେ ଆମର ବ୍ୟାଙ୍କିଂ କ୍ଷେତ୍ର ଏବଂ ଅର୍ଥନୀତିର ସୁଦୃଢ଼ତାକୁ ଦର୍ଶାଉଛି, ଯାହାଫଳରେ ଆମେ ଲୋକଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ବର୍ତ୍ତମାନ ସରକାର ପ୍ରସ୍ତୁତ ଅଛନ୍ତି।
ନାଇଁ, ସେଥିରେ କ'ଣ ହଉଛି ନା, ଆଗରୁ କ'ଣ ଲୋକମାନେ ଭାବୁଥିଲେ, ମୁଁ ସରକାରୀ ବ୍ୟାଙ୍କରେ ଯଦି ପଇସା ରଖିଛି, ମୋର ପଇସାଟା କମ୍ପ୍ଲିଟଲି ସେଫ୍, ବା ବେସରକାରୀ ବ୍ୟାଙ୍କରେ ଯଦି ପଇସା ବି ରଖିଛି, ମୋର କମ୍ପ୍ଲିଟଲି ସେଫ୍।
ବିଶ୍ୱାସଯୋଗ୍ୟତା।
ବିଶ୍ୱାସଯୋଗ୍ୟ ଯୋଉଟା ଥିଲା। କିନ୍ତୁ ତା ଭିତରେ ବି ସରକାରୀ ବ୍ୟାଙ୍କ ହଉ କି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହଉ, ସେମାନେ ବି ଗୋଟେ ବିଜନେସ୍, ସେଇଟାକୁ ଆମେ ଜାଣିବା ଦରକାର। ସିଏ ଆମ ପାଖରୁ ପଇସା ନେଲେ, ସିଏ ତାକୁ କ'ଣ କଲା, ଡିପୋଜିଟ୍ କଲେ ବା ଲେଣ୍ଡ କଲେ, ଲେଣ୍ଡ କରିକି ସେଥିରୁ ଯୋଉ ରିଟର୍ନ ବାହାରିଲା, ସେମାନେ ତାଙ୍କର ପ୍ରଫିଟ୍ ପାଉଥିଲେ।
Reinvest କଲେ ତାକୁ,
ତେଣୁ ଲେଣ୍ଡିଂରେ ବି ରିସ୍କ ରହୁଛି, କାରଣ ଆପଣ ଯୋଉ ବ୍ୟାଙ୍କିଂ ସେକ୍ଟର ଯିଏ ବି ଲୋନ୍ ଦଉଛନ୍ତି, ଯୋଉଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯୋଉ ପ୍ରୋବ୍ଲେମ ହେଇଥିଲା, PMC ବ୍ୟାଙ୍କର ଯୋଉ ପ୍ରୋବ୍ଲେମ ହେଲା, ତେଣୁ ଲୋକମାନେ ଗୋଟେ କୋକୁଆ ଭୟ ହେଇଯାଇଥିଲା।
ଯେ ଲକ୍ଷ ଆମେ ଯଦି ପଇସା ଯଦି ଗୋଟେ ବ୍ୟାଙ୍କ ରଖିଥିବା ଯେ ଲକ୍ଷ ଟଙ୍କା ପାଇବା, କିନ୍ତୁ ସେଇଟାକୁ ଯଦି ଛୋଟ ଛୋଟ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା ଆଗରୁ କ'ଣ ଏବେ କ'ଣ କରିବେ, ଆଟଲିଷ୍ଟ ଗୋଟେ ବ୍ୟାଙ୍କରେ ନ ରଖିକି ପାଞ୍ଚ
ଜଣେ ଲୋକ ରିଟାୟାର କଲା, ତା ପେନସନ ପଇସା ଯାହା ପାଇଲା ବା ଗ୍ରାଚୁଇଟି ପାଇଲା, ତାକୁ ରଖିଲା, ଆଜ୍ଞା।
ଚାରିଟା ପାଞ୍ଚଟା ବ୍ୟାଙ୍କ ରଖିଲେ ଆଟଲିଷ୍ଟ ଯଦି କୌଣସି ଏକାଥରେ ଆମର ବ୍ୟାଙ୍କିଂ ସେକ୍ଟର ବି ବର୍ତ୍ତମାନ ସବୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ସରକାର ପାଖରୁ ବହୁତ କିଛି ଷ୍ଟେପ୍ସ ନିଆଯାଉଛି। ତା ଭିତରେ ଯଦି ବି କିଛି ପ୍ରୋବ୍ଲେମ ହେଲା, ଦେନ୍ ସରକାର 5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷିତ ରହିବ।
ତାହେଲେ ତାଙ୍କ ଟଙ୍କାଟା ସୁରକ୍ଷିତ ହେଇକି ରହିବ।
ଆପଣ ଯଦି ବି ଦେଖିବେ, ବ୍ୟାଙ୍କର ବର୍ତ୍ତମାନ ପାସବୁକରେ ବି ସେମାନେ ପ୍ରିଣ୍ଟ କରିକି ଦେବେ। ବର୍ତ୍ତମାନ ଆଗରୁ ଥିଲା ଲକ୍ଷ ଟଙ୍କା ପ୍ରିଣ୍ଟ କରିକି ଦଉଥିଲେ, ବର୍ତ୍ତମାନ ତାକୁ 5 ଲକ୍ଷ କରିବେ। ତେଣୁ ଏହି ବିଷୟରେ ଆମେ ଦେଖିବା ଯେ ଆମର ରିଟେଲ ଇନଭେଷ୍ଟର, ଯେଉଁ କ୍ଷୁଦ୍ର ନିବେଶକ ବା ଯେଉଁ ବ୍ୟାଙ୍କରେ ଯେଉଁମାନେ ପଇସା ରଖୁଛନ୍ତି, ସେମାନେ ଦେଖିବେ ଆଟଲିଷ୍ଟ ମୋର ପାଞ୍ଚଟା ବ୍ୟାଙ୍କ ରହିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଫ୍। କାରଣ ଆଗରୁ ଯଦି କୋଟିଏ ଟଙ୍କା ରଖିଥିଲେ ସେ 5 ଲକ୍ଷ ପାଇବ, 5 ଲକ୍ଷ ଥିଲେ ବି 5 ଲକ୍ଷ ଟଙ୍କା ପାଇବ। ତେଣୁ ଏଇଟା ବି ଗୋଟେ ଷ୍ଟେପ୍ ଯେଉଁଟା ବି ନେଇଛନ୍ତି ସରକାରଙ୍କ ତରଫରୁ, ଏଇଟା ବହୁତ ବଡ଼ ଭଲ ପଦକ୍ଷେପ ବି ନେଇଛନ୍ତି।
ଏଇଟା ନିଶ୍ଚିତ ଭାବରେ ବିନିଯୋଗକାରୀମାନଙ୍କର ସ୍ୱାର୍ଥର ସୁରକ୍ଷା ହେବ।
ବିନିଯୋଗ କରିବା ସ୍ୱାର୍ଥକୁ ରହିବ। ତା ସହିତ ଆପଣଙ୍କ ଯେଉଁ ପଇସା ସେଫ୍ଟି କଥା କହୁଛନ୍ତି, ଲୋକମାନଙ୍କର ଯେଉଁ ପଇସା ସେଫ୍ଟି ବା ସିକ୍ୟୁରିଟି କଥା କହୁଛନ୍ତି, ସେ ଆପଣଙ୍କର କ୍ୟାପିଟାଲ ମାର୍କେଟ ବି କଥା କୁହନ୍ତୁ, ସେ ଟଙ୍କା ମଧ୍ୟ Security Exchange Board of India, ଆପଣ ଯଦି ଦେଖିବେ, ସେବି 92ରେ ଯେତେବେଳେ ଫର୍ମେସନ୍ ହେଲା, ହର୍ଷଦ ମେହଟା ସ୍କାମ୍ ଯେତେବେଳେ ଆପଣ ହୋଇଥିଲା, ତାପରେ ଯେଉଁ ସେବି ଆକ୍ଟ ଆସିଲା ଯେତେବେଳେ 1992ରେ, ତା ପରଠୁ ଆପଣ ଦେଖିବେ ବହୁତ କିଛି ମେଜର୍ସ ଆସିଛି।
ସେ ଟଙ୍କାଟା ମଧ୍ୟ
ତା ଭିତରେ ବହୁତ ସ୍କାମ୍ ବି ହେଇଛି।
ମାନେ ଆମେ କଣ୍ଟିନ୍ୟୁସଲି ଗୋଟେ ରିଫର୍ମ ଦିଗରେ ପରିବର୍ତ୍ତନ
ରିଫର୍ମସ୍ ଏବଂ ତାକୁ ଆସ୍ତେ ଆସ୍ତେ ଚେଞ୍ଜେସ୍ ହଉଛି, ଯାହା ଯୋଉ ଯୋଉ କିଛି ପ୍ରୋବ୍ଲେମ
ଏବଂ ଯୋଉଥିରେ ଯୋଉ ପିଲଫରେଜ ଥିଲା ବା ବାଟ ବାରଣା ହବାର ବା ଗଳା ବାଟ ଥିଲା, ତାକୁ ବନ୍ଦ କରିବାର ଚେଷ୍ଟା
ବନ୍ଦ କରାଯାଉଛି। ଲୋକମାନଙ୍କର ଇଣ୍ଟରେଷ୍ଟକୁ ନେଇକି, ପବ୍ଲିକ ଇଣ୍ଟରେଷ୍ଟକୁ ନେଇକି, ଇନଭେଷ୍ଟରଙ୍କ ଇଣ୍ଟରେଷ୍ଟକୁ ନେଇକି ସେଥିରେ ସେଇ ଦିଗରେ ସେମାନେ କାମ କରୁଛନ୍ତି।
ଆଖିରେ ରଖି ସେଇଟା
ଫରେନ୍ ଇନଭେଷ୍ଟର୍ସ ମାନେ ବି ଯେଉଁମାନେ ଆସୁଛନ୍ତି, ଯୋଉଟାକି ଡକ୍ଟର ମିଶ୍ର କହୁଥିଲେ ଯେ ଫରେନ୍ ଇନଭେଷ୍ଟର ଯେଉଁମାନେ, ସେମାନେ ତାଙ୍କର ସେଫ୍ଟି ସିକ୍ୟୁରିଟି ବି ଦେଖିବେ କେତେ ପଇସା ଦେଲେ, କାରଣ ସେମାନେ ବି ଆସୁଛନ୍ତି, ବୁଲୁଛନ୍ତି ଚାରିଆଡ଼େ ଡିଫରେଣ୍ଟ କଣ୍ଟ୍ରି। ସେମାନେ ଯଦି ନିବେଶ କରି ଯଦି ଠିକ୍ ସେ ନ ପାଇବେ, ଦେନ୍ ସେ ଆମେ ସେ ନିବେଶ କାହିଁ କରିବେ? ତେଣୁ ଆମର ବି ଯେଉଁମାନେ ନିବେଶକ ବି ଅଛନ୍ତି, ମାନେ ଡୋମେଷ୍ଟିକ୍ ଇନଭେଷ୍ଟର୍ସ, ସେମାନେ ଯେକୌଣସି ଯଦି କ୍ୟାପିଟାଲ ମାର୍କେଟ ହଉ ବା କୌଣସି କିଛି ବିଜନେସରେ ନିବେଶ କରୁଛନ୍ତି ବା ଷ୍ଟକ୍ରେ ଇନଭେଷ୍ଟ କରୁଛନ୍ତି, ତାକୁ ଇନଭେଷ୍ଟମେଣ୍ଟସ୍ ଉପରେ ଦେଖିବା ଦରକାର। ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟସ୍ କଲେ ଯାଇକି ସେ ରିଟର୍ନ ପାଇବା। ଆମେ ଯଦି ଭାବିବା ଯେ ଆଜି ପଇସା ଲଗେଇଦେବା, କାଲି ସେଠୁ ପଇସା ଇଏ ହୋଇଯିବ ବା ଟଙ୍କା ଯଦି କୋଉଠି ଗଛରେ ପଡ଼ୁନି, ଝଡ଼େଇ ଦେଲେ କୋଉଠି ପଡ଼ିଯିବ, ସେଭଳିଆ ଯେଉଁମାନେ ଭାବୁଛନ୍ତି ସେ କେବେ ବି ପ୍ରଫିଟ୍ ପାଇପାରିବେନି, ସବୁବେଳେ ଦୋଷ ଦେବେ। ଆପଣ ଏଇ ଯେଉଁ ସେନ୍ସେକ୍ସ କଥା
ଏବଂ ଏଇ ଯୋଉ ରାତାରାତି ବଡ଼ ଲୋକେ ହବାଟା ମଧ୍ୟ ଗୋଟେ ରଙ୍ଗ ପ୍ରାକ୍ଟିସ।
Wrong practice। ମୁଁ ଗୋଟେ example ଆପଣଙ୍କୁ ଦେବି ଯେ
ଆମେ ଶ୍ରୀଲଙ୍କା, ମୁଁ ଆପଣଙ୍କ ପାଖକୁ ଫେରିବି। ଆମେ ନେଉଛୁ ସାମାନ୍ୟ ବିରତି, ପୁଣି ଫେରିବୁ। ବିରତି ପରେ ପରିକ୍ରମାକୁ ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଶ୍ରୀ ଲେଙ୍କାଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ଆମର ପୁଞ୍ଜିନିବେଶଟା ଅଧିକା ହେଉଛି, ଆସୁଛନ୍ତି, ସବୁ କରୁଛନ୍ତି, ବର୍ତ୍ତମାନ ଗୋଟେ ବିଚିତ୍ର ସ୍ଥିତି ସୃଷ୍ଟି ହେଇଛି, ଯେଉଁଟା ସବୁବେଳେ ତ ଆମ କମ୍ପିଟିଟର ଧରୁଥିଲେ ଚୀନକୁ। ଚୀନରେ ଯେଉଁ କରୋନା ଭାଇରସ୍ ପାଇଁ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ସେଠି ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ କମିବାରେ ଲାଗିଲାଣି, ଯେଉଁ ପ୍ରଡକ୍ସନ୍ କମ୍ପାନୀମାନେ ଥିଲେ ସେମାନେ ବର୍ତ୍ତମାନ କରିପାରୁନାହାନ୍ତି, ବାହାରକୁ ଯାଇପାରୁନି, ଅନେକ ରାଷ୍ଟ୍ର ତାଙ୍କର ସେଠି ମାନେ ଆଦାନ ପ୍ରଦାନ ବନ୍ଦ କରିସାରିଲେଣି। ତେଣୁ ଚୀନର ଅର୍ଥନୈତିକ ଅବସ୍ଥା ଧୀରେ ଧୀରେ ଆହୁରି ଭୁଷୁଡ଼ି ପାରେ। ସେ ସମୟରେ ୟାର ସୁବିଧା ଭାରତ ବେଶୀ ନେବ କି?
ନାଇଁ, ଦୁଇଟା ଜିନିଷ ଦେଖନ୍ତୁ। ପ୍ରଥମେ ହେଉଛି ଆପଣ ଏସିଆନ୍ ଟାଇଗର ଯେଉଁ କହନ୍ତି, ତାଇୱାନ, କୋରିଆ, ସିଙ୍ଗାପୁର ଆଉ ହଂକଂ, ଏମାନେ 4 ଦଶନ୍ଧି ଧରିକିରି ଗୋଟାଏ ବ୍ୟାପକ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିପାରିଥିଲେ।
Monopoly ଭଳିଆ।
ଆଉ ସବୁଠୁ ମଜା କଥା ହେଉଛି, ଅଭିବୃଦ୍ଧି ପାଇଁ ଆମେରିକା ୱାଶିଂଟନ କନସେନସସ୍ ଯେଉଁ କହୁଥିଲା ଯେ ପ୍ରାଇଭେଟାଇଜେସନ କର ବା ଘରୋଇକରଣ କର, ସେଟାକୁ ସେମାନେ ଡିଫାଇ କରିଥିଲେ, ସେଟାକୁ ଅସ୍ୱୀକାର କରିଥିଲେ। ସେମାନେ ରାଷ୍ଟ୍ର ନିୟନ୍ତ୍ରିତ ପୁଞ୍ଜିବାଦ ମାଧ୍ୟମରେ ଏଇ ଜିନିଷଟାକୁ ହାସଲ କରିପାରିଥିଲେ। ଇଏ ଗଲା ଫୋର୍ ଏସିଆନ୍ ଟାଇଗର୍ସ କଥା। ତାପରେ ଫୋର୍ ଏସିଆନ୍ କବ୍ସ ଆସିଗଲେ। ଫୋର୍ ଏସିଆନ୍ କବ୍ସ ହେଇଗଲେ କିଏ କିଏ ନା ଆପଣଙ୍କର ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ଆଣ୍ଡ ଫିଲିପାଇନ୍ସ। ଏମାନେ ମଧ୍ୟ ଗୋଟାଏ ବହୁତ ଅଗ୍ରଗତି ହାସଲ କରିପାରିଲେ। ତାପରେ ଚାଇନାର ଗତ 40 ବର୍ଷ ଧରିକିରି, 3 ଦଶନ୍ଧି ଧରିକି ଅନବରତ ଦୁଇ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଯେଉଁ ଅଭିବୃଦ୍ଧି ହାର, ଏହା ସମସ୍ତଙ୍କୁ ଚମତ୍କୃତ କଲା। 30 ବର୍ଷ ପୂର୍ବେ ଭାରତ ଆଉ ଚାଇନା କମ୍ପାରେବଲ ଷ୍ଟେଜରେ ଥିଲେ ଜିଡିପି ଏବଂ ପର କ୍ୟାପିଟା ଜିଡିପି ଦୃଷ୍ଟିକୋଣରୁ, କିନ୍ତୁ 30 ବର୍ଷରେ ସେମାନେ ଗୋଟାଏ ବହୁତ ବଡ଼ ଲମ୍ପ ପ୍ରଦାନ କରିପାରିଲେ। ଅବଶ୍ୟ ଆମର ସେଥିରେ ଆମର ବ୍ୟବସ୍ଥାରେ ମଧ୍ୟ ଅନେକ ପାର୍ଥକ୍ୟ ରହିଛି। ଯେମିତିକି ଆମେ ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହିଛୁ, ତାଙ୍କର ଏକଛତ୍ରବାଦରେ ରହିଛନ୍ତି।
ସେମାନଙ୍କର ଏକଛତ୍ରବାଦ
ଆମେ ଆମର ଉତ୍ପାଦନ କରି ବିଦେଶକୁ ରପ୍ତାନି କରିସାରିଲା ପରେ ତାର ଯେଉଁ ଡିଭିଡେଣ୍ଡ ଜନସାଧାରଣଙ୍କ ପାଖକୁ ଆଣୁଛୁ, ସେଠି ଜନସାଧାରଣଙ୍କ ପାଖକୁ ଆସୁଛି। ସେ ବହୁତ ଜିନିଷ ଅଛି। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନଟା, ଏ ଆମେରିକା ଏବଂ ଚାଇନାର ଯେଉଁ ଟ୍ରେଡ୍ ୱାର୍ ଚାଲିଲା ଏବଂ ଏବେ ଯେଉଁ କରୋନା ଭାଇରସ, ଏହା ଫଳରେ ଚାଇନାର ଅଭିବୃଦ୍ଧି ହାର ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ଏବଂ 5% ରହିବ ବୋଲି ଆଶା କରାଯାଉଛି।
ଆଶା ତାଙ୍କର ଅଭିବୃଦ୍ଧି ହାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ। କିନ୍ତୁ ଯେଉଁ ଆପଣଙ୍କର ସପ୍ଲାଇ ଚେନ୍ରେ ଯେଭଳି କିଛି ଆମେ କଞ୍ଚାମାଲ ପାଇଁ ନିର୍ଭରଶୀଳ ଚାଇନା ଉପରେ। ଯେମିତି ମୁଁ ଏବେ ପଢ଼ିଲି ଯେ ବନାରସର ଯେଉଁ ଆପଣଙ୍କର ସିଲ୍କ ଶାଢ଼ୀ, ସେଥିରେ ମଧ୍ୟ 80% ପାଖାପାଖି ର ମେଟେରିଆଲ୍ସ ଆସେ ଚାଇନା।
ୟାର୍ନ ଟାଇପ୍ ବ୍ୟବହାର ହେଉଛି ବା ଇଏକୁ।
ଆପଣ ଆମର ଇଲେକ୍ଟ୍ରୋନିକ୍ସ ଗୁଡ୍ସ ହେଲା, ଆମର
ଆପଣ ବିଶେଷ କରି ମୋବାଇଲ ଟେଲିଫୋନ ପୁରାପୁରି ଚାଇନା ଦ୍ୱାରା କଣ୍ଟ୍ରୋଲ।
ଇଭିନ୍ ଆପଣଙ୍କର ଅଟୋମୋବାଇଲ୍ସ ମଧ୍ୟ, ଯନ୍ତ୍ରପାତି ନିର୍ଭରଶୀଳ। ତେଣୁ ଏଟା କିଭଳି ଆମକୁ ନିଶ୍ଚିତ ଭାବରେ ଗୋଟେ ସଙ୍କଟ, କିନ୍ତୁ ଏ ସଙ୍କଟକୁ ଆମେ କିଭଳି ଏକ ଅପରଚ୍ୟୁନିଟିରେ ବା
କିନ୍ତୁ ଏଇଟା ଯଦି ଦୀର୍ଘସ୍ଥାୟୀ ହୁଏ, ହୁଏତ ଭାରତ ପାଇଁ ବିଶେଷ ସଫଳତା ଆଣି ଦେଇପାରେ ବା ଫଳପ୍ରଦ ହେଇପାରେ।
ନିଶ୍ଚିତ ଭାବରେ ଏ ଗୋଟେ ସଙ୍କଟ, ୟାକୁ କିଭଳି ସୁଯୋଗରେ କନଭର୍ଟ କରାଯାଇପାରିବ, ସେଥିପାଇଁ ଭାରତ ସରକାର ନିଶ୍ଚିତ ଭାବରେ ସଚେତନ ଅଛନ୍ତି ଏବଂ ଆମକୁ ଗୋଟେ ସୁଯୋଗ ଭାବରେ ଗ୍ରହଣ କରାଯିବା ଉଚିତ।
ଡକ୍ଟର ମିଶ୍ରଙ୍କୁ ଏଥର ଯେ ଏଇଟାରେ ଆପଣ କେମିତି ଭାବୁଛନ୍ତି ଯେ ଯଦିଓ ଏଇଟା ଗୋଟେ ମାନେ ମାନବ ସଙ୍କଟ, ତେଣୁ ୟାକୁ ନେଇକରି କେହି ଖୁସି ହେବା କଥା ନୁହଁ କି ଦୁଃଖୀ ହେବା କଥା ନୁହଁ, କିନ୍ତୁ ସେଇ କ୍ଷେତ୍ରରେ ଏଇଟା ହୁଏତ ଇନଭେଷ୍ଟମେଣ୍ଟକୁ ଚୀନରେ ଆଫେକ୍ଟ କରିପାରେ। ଏବଂ ଦ୍ୱିତୀୟ କଥା ଯେ ଆରବିଆଇ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ଭାରତବର୍ଷରେ ଅଭିବୃଦ୍ଧି ପାଇଁ। ତେଣୁ ଏଠି କେବଳ ସରକାର ନେଉନାହାନ୍ତି, ଆରବିଆଇ ନେଉଛନ୍ତି, ଯେଉଁଟା ଶ୍ରୀଯୁକ୍ତ ଲେଙ୍କା ମଧ୍ୟ କହୁଥିଲେ। ତେଣୁ ଏ ଦୁଇଟା ଯାକ ଗୋଟେ ସମୟରେ ହୁଏତ ଆମର ଅର୍ଥନୈତିକ ଅଭିବୃଦ୍ଧିକୁ ଆଉ ଟିକେ ଆଗୁଆ କରିଦେଇପାରେ, କାରଣ ପ୍ରତି ସମୟରେ ଆରବିଆଇ ଏତେ ଆଟେଣ୍ଟିଭ୍ ଅଛି ଯେ ପ୍ରତି ଆମେ ଦେଖୁଛୁ ପ୍ରତି 2 ଦିନରେ, 4 ଦିନରେ, 5 ଦିନରେ, ମାସକରେ କିଛି ନା କିଛି ଗୋଟେ ନିୟମାବଳୀ ଆସୁଛି।
ଚେଞ୍ଜ ହେଉଛି। ସେ କଥା ହେଉଛି, ପ୍ରତ୍ୟେକ ଅର୍ଥନୀତିର ଗୋଟେ ମୌଳିକ ଶକ୍ତି ଅଛି, ତେଣୁ ଫଣ୍ଡାମେଣ୍ଟାଲ।
ଅନ୍ତର୍ନିହିତ ଯୋଉଟା ଶକ୍ତି ଆମେ କହିବା।
ଆପଣଙ୍କର କରୋନା ହଉ, ଯାହା ହଉ, ସେ ଶକ୍ତି କେବେ ସେଟା ଆଫେକ୍ଟ କରିପାରିବନି। ସେଟା ସବୁ ଟ୍ରାନଜିଏଣ୍ଟ, ଟେମ୍ପୋରାରୀ ଜିନିଷ, ସେ ଚାଲିଯିବ। ଯେତେବେଳେ ଗୋଟେ ଜିନିଷ ଆମେ ପ୍ରଡ୍ୟୁସ୍ କରିବାକୁ ବା ଉତ୍ପାଦନ କରିବା ପାଇଁ ଆମେ ବିଶ୍ୱରେ ଆମର ଖ୍ୟାତି ଅଛି ବା ଆମେ ସେଟାକୁ ଲୋ କଷ୍ଟ ଏକ୍ସପର୍ଟାଇଜ ଅଛି, ସେଇ ଜିନିଷ ଗୁଡ଼ାକ ୟୁଟିଲାଇଜ କରିବା କଥା।
Expertise ଅଛି ବର୍ତ୍ତମାନ।
ବର୍ତ୍ତମାନ ଗୋଟେ ଗ୍ଲୋବାଲ ଇକୋନୋମି, ଆମର ଗ୍ଲୋବାଲ ଇକୋନୋମିରେ ସମସ୍ତେ ସମସ୍ତଙ୍କ ଉପରେ ଇଣ୍ଟରଡିପେଣ୍ଡେଣ୍ଟ। ଆପଣ ଯେମିତି କହିଲେ ଯେ ବନାରସୀ ଶାଢ଼ୀ ପାଇଁ ଆମେ କିଛି ଇମ୍ପୋର୍ଟ କରୁଛୁ ଚାଇନାରୁ। ତେଣୁ ଚାଇନାରେ ଯେ ଗୋଟେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଲେ ଆମେ ଯେ ତାର ଫାଇଦା ପାଇବା ତା ନୁହଁ, ଆମେ ବି ତା ଦେହରେ ପ୍ରଭାବିତ ନିଶ୍ଚୟ ହେବା। କାହିଁକିନା ବହୁତ ଗୁଡ଼ିଏ ଚାଇନିଜ୍ ଜିନିଷ ଆମ ଦେଶରେ ବ୍ୟବହାର ହେଉଛି, ଆପଣ ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଗୋଟେ ଶିକ୍ଷା ଯେ କେତେ ପରିମାଣରେ ଆମେ ବୈଦେଶିକ
ପୁଞ୍ଜି ଆଣିପାରିବା।
ହଁ, ବୈଦେଶିକ ବାଣିଜ୍ୟ ଉପରେ କେତେ ଆମେ ନିର୍ଭରଶୀଳ ହେବା। ଆମେ ଏଇ ଯେଉଁ ୱାର୍ଲଡରେ ଯେଉଁ ସାରା ବିଶ୍ୱରେ ଯେଉଁ ମାନ୍ଦା ଅବସ୍ଥା ହେଲା, ୟା ପୂର୍ବରୁ ଯେଉଁଟା ହେଇଥିଲା, ଆମେରିକାରେ ଆରମ୍ଭ ହେଇଥିଲା, ସେଇଟା କାହିଁକି ଆମେରିକା ଆମ ଦେଶକୁ ବେଶୀ ଆଫେକ୍ଟ କରିପାରିଲାନି? କାହିଁକି ନା ଆମର ଗୋଟେ ମୌଳିକତା ଥିଲା। ଆମର ହେଉଛି ଗୋଟେ କନଜରଭେଟିଭ୍ ଇକୋନୋମି। ଆମେ ବହୁତ ଗୁଡ଼ିଏ ଜିନିଷ ଆମେ କନଜରଭେଟିଭ୍ ୱେରେ କାମ କରୁଛୁ। ତେଣୁ ଯେତେବେଳେ ଗୋଟେ ଉତ୍ଥାନ ପତନ ହେଉଛି ପୃଥିବୀରେ, ସେ ଉତ୍ଥାନ ପତନ ଆମକୁ ବେଶୀ ଭାବରେ ଆଫେକ୍ଟ କରିପାରୁନି, କାହିଁକିନା ଆମର ଗୋଟେ ଇଣ୍ଟ୍ରିନ୍ସିକ୍ ଷ୍ଟ୍ରେନ୍ଥ ଅଛି। ସେ ଷ୍ଟ୍ରେନ୍ଥ ନିଶ୍ଚିତ ବଢ଼ିବ, ଆଉ କମିବାର ନାହିଁ।
ମାନେ ଗୋଟେ ସ୍ତର ପର୍ଯ୍ୟନ୍ତ ଆମେ ଆସିପାରୁ, ତାଠୁ ତଳକୁ କେବେ ଯିବ ନାହିଁ।
ଗୋଟେ ସ୍ତର ପର୍ଯ୍ୟନ୍ତ କମିପାରେ। କିନ୍ତୁ ଆପଣ ଦେଖନ୍ତୁ, ଆଗରୁ ଏଇ ଯେଉଁ ଗ୍ରୋଥ ରେଟ୍ ପ୍ରୋଜେକ୍ଟ ହେଲା ସବୁ 14 point, 11 point, 11%, 14% ଏସବୁ ହେଲା, ଏଗୁଡ଼ାକ ହେଉଛି କ'ଣ ଆର୍ଟିଫିସିଆଲ ଗ୍ରୋଥ। ଆପଣଙ୍କ ଅର୍ଥନୈତିକ ଅପରାଧ ଏତେ ବଢ଼ିଲା ଏ ଦେଶରେ, ଯେଉଁ ପିରିୟଡ଼ଟା ଯେଉଁ ଆପଣଙ୍କର 10 ବର୍ଷ, ଯେତେବେଳେ ମନମୋହନ ସିଂ ଚାଲିଗଲେ, ତାଙ୍କର ଯେଉଁ ସରି ଯେଉଁ ନରସିଂହ ରାଓଙ୍କ ପରେ ଯେଉଁ ସବୁ ସରକାର ଆସିଲେ, ତା ବାଜପେୟୀଙ୍କ ସରକାର ପରେ ଇଏ ଯେଉଁ ଉପା ନା କ'ଣ ସେଟା, 14 ପର୍ଯ୍ୟନ୍ତ, ତା ଭିତରେ ଅର୍ଥନୈତିକ ଅପରାଧ ବହୁତ ବଢ଼ିଛି।
2004 2014।
ଯେଉଁମାନେ ସବୁ ବେଶୀ ଅପରାଧୀ ସେମାନେ ଲାଭବାନ ହେଲେ, ଯେଉଁମାନେ
ଯେଉଁମାନେ ଦେଶ ଛାଡ଼ି ପଳଉଛନ୍ତି ବର୍ତ୍ତମାନ।
ଯେଉଁମାନେ ଦେଶ ଛାଡ଼ି ପଳେଇଲେଣି। ତେଣୁ ବର୍ତ୍ତମାନ ଯେଉଁ ଧରପଗଡ଼ ଆରମ୍ଭ ହେଇଛି, ତାର ପ୍ରଭାବ ପଡ଼ିଛି। ଏଇଟା ଗୋଟେ ମୁଁ କହିବିନି ଯେ ଏଇଟା ମାନ୍ଦା ଅବସ୍ଥା ବୋଲି। ଏଇ ଯେଉଁ ଆମର ଯେଉଁ Man-made।
ଏଇଟା ମ୍ୟାନ୍ ମେଡ୍ ବୋଲି କୁହାଯାଇପାରେ, ମନୁଷ୍ୟକୃତ।
ଏଇଟା ଗୋଟେ ମାନେ ଆର୍ଟିଫିସିଆଲ ବା କୃତ୍ରିମ ଅଭିବୃଦ୍ଧି ହେଇଥିଲା। ସେ କୃତ୍ରିମ ଅଭିବୃଦ୍ଧି ବର୍ତ୍ତମାନ କମିଗଲା।
ସେଟା ବର୍ତ୍ତମାନ ଷ୍ଟାବିଲାଇଜ କରିକିରି ନ୍ୟାଚୁରାଲ ୱେରେ ଯାଉଛି।
ନ୍ୟାଚୁରାଲ ୱେରେ ଯିବ। ଏବଂ ଏଇ ଯେଉଁ ମେଜର ଗୁଡ଼ାକ ନିଆଯାଇଛି ବର୍ତ୍ତମାନ, ଏଇ ମେଜର ଗୁଡ଼ାକର ଲଙ୍ଗ ଲାଷ୍ଟିଂ ଇଫେକ୍ଟ ଅଛି, ଏହାର ସୁଦୂର ପ୍ରଭାବିତ। ଆପଣ ଦେଖନ୍ତୁ, ଯେତେବେଳେ ହେଲା ଡିମନିଟାଇଜେସନ୍, ସେତେବେଳେ ବହୁତ କଥା ଚିନ୍ତା କରିକି ସେମାନେ କରିଥିବେ ଡିମନିଟାଇଜେସନ୍, କିନ୍ତୁ ପ୍ରକୃତରେ କେଉଁମାନେ ଆଫେକ୍ଟେଡ଼ ହେଇଗଲେ ନା ଛୋଟ ଛୋଟ ଯେଉଁମାନେ ପ୍ରଡ୍ୟୁସର ଗୁଡ଼ିକ, ଯେଉଁ MSME ବାଲା ଟିକେ ବେଶୀ ଆଫେକ୍ଟେଡ଼, ତାଙ୍କର ଲିକ୍ୱିଡିଟି କ୍ରଞ୍ଚ ହେଲା, ପାଇଲେନି।
ବ୍ୟବସାୟୀ ଏବଂ ଇଏ
ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ସେ ଭୁଲଟା ସୁଧାର କରିଦେଇଛନ୍ତି। ବର୍ତ୍ତମାନ ଯେତେ ପ୍ରକାର ଲିକ୍ୱିଡିଟି ସପୋର୍ଟ ଦରକାର, ବ୍ୟାଙ୍କମାନଙ୍କୁ କନସୋଲିଡେଟ୍ କରାହେଲା, ରିକ୍ୟାପିଟାଲାଇଜ୍ କରାହେଲା, ଇନ୍ସୁରାନ୍ସ କମ୍ପାନୀକୁ ଅଧିକା ପଇସା ଦିଆହେଲା। ବର୍ତ୍ତମାନ ମାର୍କେଟରେ ଯଦି ଜଣେ ଜେନୁଇନ୍ ପ୍ରଡ୍ୟୁସର ଲୋନ୍ ଆଭେଲ୍ କରିବାକୁ ଚାହିଁବ, ତା ପାଇଁ ଆଉ କିଛି ପ୍ରତିବନ୍ଧକ ନାହିଁ। ବା ଏଇ ଯେଉଁ ଠକେଇ କରିକିରି ଆମର, ଆପଣ ଜାଣନ୍ତି, ଆମର ଗୋଟେ ଯେଉଁ ଏକ୍ସପୋର୍ଟ ଆଇଟମ୍ରେ ରତ୍ନପଥର ଆଉ ଗହଣା, ଇଏ ଗୋଟେ ମେଜର ଆଇଟମ୍। ଆଚ୍ଛା, ତାର ଆଡ଼ଭାଣ୍ଟେଜ ନେଇକିରି ଏକ୍ସପୋର୍ଟ ନାଁରେ କୋଟି କୋଟି ଟଙ୍କା ଲୋନ୍ ନେଇକି ଚାଲିଗଲେ ସବୁ, କେହି ତାକୁ ଦେଖିଲେନି। ତେଣୁ ସେଇ ସବୁ ଜିନିଷ ବର୍ତ୍ତମାନ ଧରପଗଡ଼ ଟିକେ ଚାଲିଛି। ତେଣୁ ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍। ଏଠି ନିଶ୍ଚିତ ଭାବରେ ଟିକେ ପ୍ରଡକ୍ସନ୍, ମାନୁଫ୍ୟାକ୍ଚରିଂ ସବୁ ଆଫେକ୍ଟେଡ଼ ହେବ, କିନ୍ତୁ ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର, ଯେଉଁମାନେ ପ୍ରକୃତରେ ପ୍ରଡକ୍ସନ୍ କରୁଛନ୍ତି, କୌଣସି ପ୍ରକାର ଅପରାଧ କରୁନାହାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଆଉ 2-3 ବର୍ଷ ଭିତରେ ଦେଖିବେ ଇକୋନୋମିଟା ପିକଅପ୍ କରିବ, ବହୁତ ରେଟ୍ ଅଫ୍ ଗ୍ରୋଥ୍ ବହୁତ ବଢ଼ିବ।
ଶ୍ରୀଯୁକ୍ତ ଲେଙ୍କା, ଆମେ ଯେତେବେଳେ ଡାଇରେକ୍ଟ ଟ୍ୟାକ୍ସ ଉପରେ କଥା କହୁଛୁ, ସିଧା କଥା ସିଧା ଇଏ କହୁଛୁ, ଏବେ ନିକଟରେ ଗୋଟିଏ ଟେଲିଭିଜନ ଚ୍ୟାନେଲର ଯେଉଁ କନଫରେନ୍ସ ହେଉଥିଲା, ସେଥିରେ ସ୍ୱୟଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 130 କୋଟି ଦେଶରେ ମାତ୍ର 1.46 କୋଟି ଲୋକ, ଅର୍ଥାତ୍ କୋଟିଏ 46 ଲକ୍ଷ ଲୋକ ଆୟକର ଦେଉଛନ୍ତି ଏବଂ ତା ଦେହରୁ ପ୍ରାୟ 4.5 କୋଟି, 4.5 ଲକ୍ଷ ଲୋକ ମାତ୍ର କହୁଛନ୍ତି, 4.5 କୋଟି ଲୋକ କହୁଛନ୍ତି ଆମର 5 ଲକ୍ଷରୁ ଆୟ କମ୍। ଅର୍ଥାତ୍ ସେମାନେ ଯେଉଁ ନୂଆ ଚେଞ୍ଜ ପରିବର୍ତ୍ତନ ହେଲା ଗତ ଥର, ଟ୍ୟାକ୍ସ ଦେବେ ନାହିଁ।
ଟ୍ୟାକ୍ସ ଦେବେନି।
ଏବଂ ମାତ୍ର 2200 ଲୋକ ସ୍ୱୀକାର କରୁଛନ୍ତି ଯେ ତାଙ୍କର ଆୟ କୋଟିଏ ଟଙ୍କାରୁ ଅଧିକା। ତେଣୁ ପ୍ରଫେସନାଲ୍ସ।
ପ୍ରଫେସନାଲ।
ତ ସେ ସେଥିପାଇଁ କହିଲେ ଯେ ସୁପ୍ରିମକୋର୍ଟରେ ଏଠି ଅଧିକା ଲୋକ ଥିବେ ଯେଉଁମାନଙ୍କର ଆୟ ୟାଠୁ ଅଧିକା ଥିବ। ତେଣୁ ଏଠି ତଥାପି ମଧ୍ୟ ସେ ପ୍ରତ୍ୟକ୍ଷ ଟିକସରେ କେଉଁଠି ନା କେଉଁଠି ଗୋଟେ ଚୋରି ରହୁଛି ଏବଂ ସେଟା ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ଆପଣ ସେ ବି ମାନେ ବର୍ତ୍ତମାନ ଯେଉଁଟା କହୁଛି ଇଏ ଯେ ସେଥିରେ ଡାକ୍ତର, ଓକିଲ ଏବଂ କେତେଟା ପ୍ରଫେସନକୁ ସେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଯେ ପ୍ରଫେସନାଲ ମାନେ, ଅର୍ଥାତ୍ ଯିଏ ଚାକିରି କରିଛନ୍ତି, ସେ 3 ଗୁଣା ଅଧିକା ଆୟକର ଦେଉଛନ୍ତି ନନ୍ ପ୍ରଫେସନାଲଙ୍କ ଅପେକ୍ଷା।
ନିଶ୍ଚୟ, ଡାଇରେକ୍ଟ ଟ୍ୟାକ୍ସରେ ଆପଣ
ମାନେ ସାଲାରିଡ୍, ଇନଫ୍ୟାକ୍ଟ ସାଲାରିଡ୍ ଆଉ ନନ୍ ସାଲାରିଡ୍।
ହଁ, ମୁଁ କହୁଛି ଡାଇରେକ୍ଟ ଟ୍ୟାକ୍ସରେ ଆପଣ ଯଦି ପ୍ରଫେସନାଲ କଥା କହ, ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କଥା କହିଛନ୍ତି, ତା ଡେଟା କହୁଛି ଯେ ଆପଣଙ୍କର 2200 ଲୋକ ଓନ୍ଲି ପ୍ରଫେସନାଲ, not salary. ଆପଣ ପ୍ରଫେସନାଲ ଯେଉଁମାନେ ଅଛନ୍ତି ସେମାନେ ମାତ୍ର ଦଉଛନ୍ତି।
ନନ୍ ସାଲାରିଡ୍ ଯେଉଁମାନେ।
ହଁ, ନନ୍ ସାଲାରିଡ୍।
ଦରମା ପାଆନ୍ତି ନାହିଁ, କିନ୍ତୁ ସେମାନଙ୍କ ରୋଜଗାର ଅଛି।
ଦରମା ପାଇଲେ ତ ଆପଣଙ୍କର ଯାହା ବି ଟ୍ୟାକ୍ସ ଇନକମ୍ ପାଇଲେ ସେଟା ଆପଣ 26 ଏସ୍ରେ ଦେଖେଇଦେବ ଆପଣଙ୍କର, ସେଥିରେ ଟ୍ୟାକ୍ସ ଡିଡକ୍ଟ ହେଲେ ଯାହା ବି। ବଟ୍ ପ୍ରଫେସନାଲ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଟିକସ ବା ସେମାନଙ୍କର ଇନକମ୍ ଦେଖାଯାଉଛି ଯେ 2 ଗୁଣ 3 ଗୁଣ କୁହାଯାଉଛି, କିନ୍ତୁ ସେମାନେ ଟିକସ ଦଉଛନ୍ତି କମ୍।
ଏବଂ ଏବେ ଯେଉଁ ବାହାରିଥିଲା ଯେ 62 ଲୋକଙ୍କ ପାଖରେ ପ୍ରାୟ 90% ରହିଛି ଅର୍ଥ।
63% ଲୋକଙ୍କ ପାଖରେ ଆପଣଙ୍କର 90% ଆସେଟ୍ ଯୋଉଟା ବି ଅଛି। ତେଣୁ ସେଥିପାଇଁ କୁହାଯାଉଛି ଯେ ଆମେ ଯଦି ଟିକସ ଦେବା ଦେନ୍ ଦେଶ ଉନ୍ନତି ବା ଆଗକୁ ଯାଇପାରିବ। ଯଦି ଏବେ ଟିକସ ଫାଙ୍କିବା ଦେନ୍ ପଇସା ଆସିବ କୋଉଠୁ? ଖାଲି ତ ଆମେ କହିଦେବାନି ଇନଡାଇରେକ୍ଟ ଟ୍ୟାକ୍ସରେ ହେବନି, କାରଣ ଇନଡାଇରେକ୍ଟ ଟ୍ୟାକ୍ସ ଓନ୍ଲି, ହଁ, ଆପଣ କହିପାରିବେ ଯେ 1 ଲକ୍ଷ କୋଟି ଟଙ୍କା ପ୍ରତି ମାସରେ ଲାଷ୍ଟ 3 ମାସ ହେଲାଣି କଣ୍ଟିନ୍ୟୁ କରୁଛି, ଗୋଟେ ବହୁତ ବଡ଼ ଭଲ ସିଗ୍ନାଲ ଇକୋନୋମି ପାଇଁ। କିନ୍ତୁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ବି it is growing, but ଯେଉଁ ହିସାବରେ ଗ୍ରୋ କରିବା କଥା ସେ ହିସାବରେ ଗ୍ରୋ କରୁ।
ଦେଖନ୍ତୁ, ଏଇ ଯେଉଁ 4.5 କୋଟି ଲୋକ 5 ଲକ୍ଷରୁ କମ୍ ଆଦାୟ କରୁଛନ୍ତି, ତାଠୁ ଯେଉଁମାନେ ଅଧିକା ରହିଲେ ସେ ତ ଅତି ଶ୍ରମଜୀବୀ ବା ଯେଉଁମାନେ ଅତି ନିମ୍ନ, ଏମାନେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ସେମାନଙ୍କୁ ଟିକସ ଦେବାକୁ ପଡ଼ୁନି। କିନ୍ତୁ ଯେଉଁମାନେ ଆୟ କରୁଛନ୍ତି ଏବଂ ବହୁତ ବଡ଼, ସେମାନେ ବଡ଼ ବଡ଼ କାର୍ ଚଢ଼ୁଛନ୍ତି, ଫରେନ୍ ବୁଲିବାକୁ ଯାଉଛନ୍ତି, ବେଶ କିଛି ଅଟ୍ଟାଳିକା କିଣୁଛନ୍ତି, ଜମି କିଣୁଛନ୍ତି, କିନ୍ତୁ ସେମାନେ ତ ଟିକସ ଦେଉନାହାନ୍ତି। ଇଏ ତ ଗୋଟେ ବଡ଼
ନିଶ୍ଚୟ ଗୋଟେ ବହୁତ ବଡ଼। ଆଉ ଆପଣ ଅଳ୍ପ କିଛି ଦିନ ୱେଟ୍ କରନ୍ତୁ, ଏ ସବୁଗୁଡ଼ା ଆଉ ଅଳ୍ପ କିଛି ଦିନ ଭିତରେ ସବୁ ବନ୍ଦ ହେଇଯିବ ଆପଣଙ୍କର। ମୁଁ କହୁଛି ବର୍ତ୍ତମାନ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆଉ ଅଦର ଯେଉଁ ଟେକ୍ନୋଲୋଜି ଯେଉଁମାନେ ଡେଭଲପ୍ କଲେଣି, ଇଏ ଆପଣ କୋଉଠି ଗଲେ ସବୁଗୁଡ଼ା ଆପଣଙ୍କର ପ୍ୟାନ୍ ଆଧାର ଅଲରେଡ଼ି ଲିଙ୍କ ହେଲାଣି। ତେଣୁ ଯିଏ ବି ଭାବୁଛନ୍ତି ଯେ ଆମେ ଖସିଯିବୁ, ସେ ଖସି ପାରିବେନି। ମାନେ ଖସି ନ ଖସିବାଟା ବା ଠିକ୍, କାରଣ ଯିଏ ବି ଇନକମ୍ କରୁଛନ୍ତି, ଯଦି ହାୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଇନକମ୍ କରୁଛନ୍ତି, ସେମାନେ ଟିକସ ଦେବା ଦରକାର। କାରଣ ଯଦି ଟିକସ ନ ଦେବେ ଦେନ୍ ଇନକମ୍ କେମିତି
ଗୋଟେ ସାଧାରଣ ଲୋକର ଥିବ, ଆପଣ ଯେତେବେଳେ ଗୋଟେ BMW car କିଣୁଛନ୍ତି କି ଗୋଟେ ବଡ଼ ମର୍ସିଡିସ୍ କିଣୁଛନ୍ତି, ଆପଣ ତାକୁ 30-40 ଲକ୍ଷ, 50 ଲକ୍ଷ ଟଙ୍କା ଦେଉଛନ୍ତି। ଯେତେବେଳେ ପେମେଣ୍ଟ କରୁଛନ୍ତି, ସେଇଟା ତ ଆପଣ କ୍ୟାସ୍ରେ ଦେଉନଥିବେ, ଆପଣ ନିଶ୍ଚିତ ଭାବରେ check
ବର୍ତ୍ତମାନ ସେଇଟା କ'ଣ, ବର୍ତ୍ତମାନ ସେଇଟା ଧରା ହେଇଗଲାଣି, କ'ଣ ହେଲାଣି।
ତେଣୁ ସେଇଟା ପ୍ୟାନ୍ ଆଧାର ଲିଙ୍କ ନିଶ୍ଚୟ
ଲିଙ୍କ ହେଇସାରିଲାଣି। ବର୍ତ୍ତମାନ ଯଦି ବି ଆପଣ 10 ଲକ୍ଷ ଟଙ୍କା ବି ଯଦି ଗାଡ଼ି କିଣୁଛନ୍ତି, ଆପଣ ବର୍ତ୍ତମାନ ସେଥିରେ ଆପଣ ଟିକସ ଦେଖ।
ଏପରିକି ଆପଣ ଯଦି 5 ଲକ୍ଷରୁ ଅଧିକ ଗୋଟେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ୟାନ୍ ଏବଂ ଏ ଦେବା ପାଇଁ
ପ୍ୟାନ୍ ତ ମଷ୍ଟ। 50,000 ଟଙ୍କା ଏଭବ ହେଲେ ଆପଣ ପ୍ୟାନ୍ ମଷ୍ଟ ଆପଣଙ୍କର। ସେଥିପାଇଁ ବର୍ତ୍ତମାନ ଯଦି ଆପଣ ସେଇ ସରକାର ବର୍ତ୍ତମାନ କ'ଣ କରିଛନ୍ତି, ଆପଣ ମୋ ପାଖକୁ ଜଣେ ଆସିଥିଲେ, ଜଣେ ଇନଭେଷ୍ଟର୍ସ ଆସିଥିଲେ, ସିଏ ଦେଖିଲେ ତାଙ୍କ 26S check କଲା ବେଳକୁ ସେ ଗୋଟେ ଗାଡ଼ି କିଣିଛନ୍ତି 10 ଲକ୍ଷ ଟଙ୍କା, 10,50,000 ଟଙ୍କା, ସେଥିରେ ଆପଣ ଟ୍ୟାକ୍ସ ଯେତିକି ଅଛି ତାଙ୍କ ପ୍ୟାନ୍ରେ ଦେଖେଇ ଦେଉଛି, 26Sରେ ଦେଖେଇ ଦେଉଛି। ତେଣୁ ସିଏ ସେଠି ତାଙ୍କୁ ପ୍ରୁଭ୍ କରିବାକୁ ପଡ଼େ, ଇନକମ୍ ଟ୍ୟାକ୍ସ ଫାଇଲ୍ କରିବେ, ସେଥିରେ ଦେଖେଇବେ ଯେ ମୁଁ ଏଇ ପଇସା ଏଇଠୁ ନେଇଛି, ଏଇଥିରେ ଗାଡ଼ି, ଏଇ ପଇସାରେ ଗାଡ଼ି କିଣା। ତେଣୁ ଏବେ ଯେଉଁଟା ଅଛି ଇନକମ୍ ଟ୍ୟାକ୍ସ ଯେଉଁ ସରଳ ଫର୍ମ ଅଛି ITR 1 ଆଉ ITR 2 ଭିତରେ, ସେ କମ୍ପ୍ଲିଟଲି ଡିଟେଲ୍ ସେଥିରେ ଦେବା ପାଇଁ ପଡ଼ିବ। ତେଣୁ ସରକାରଙ୍କୁ ଟିକସ ଯେଉଁ ଫାଙ୍କିକି ଯିଏ ଯାଉଥିଲେ ସେ ଯିବା ଅଲମୋଷ୍ଟ
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ଏଇ ସବୁ କାମ କରିବାରେ ଆପଣମାନେ ସାହାଯ୍ୟ କରନ୍ତି ନାହିଁ କି?
ନିଶ୍ଚୟ, ଆପଣ ଯଦି କହିବେ, ଆମେ ସେଥିରେ ଆମ ପାଖକୁ ଯିଏ ବି ଆସନ୍ତି ଆମେ ତାଙ୍କୁ କହୁଛେ ଆପଣଙ୍କର ଯଦି ସରକାରଙ୍କ ତରଫରୁ ଯୋଉ ଯୋଉ ଗୋଟେ ଲିଗାଲ ଯାହା ଯାହା ବେନିଫିଟ୍ ଅଛି ଆପଣ ତାକୁ ଆଭେଲ କରନ୍ତୁ।
ଟିକସ କିନ୍ତୁ ଟାଇମ୍ରେ ଦିଅନ୍ତୁ। 80C ଅଛି, 80D ଅଛି, 80G ଅଛି, 80CCD ଅଛି, ଅଣ୍ଡର ସେକ୍ସନ 24 ଅଛି। ସରକାର ଆଲାଉ କରୁଛନ୍ତି, କାରଣ ସେଥିରେ ଯଦି ନିବେଶ ହେଉଛି, ଆପଣ ସେ ପଇସାଟା ଆସିକି ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ହେଉଛି, ଆପଣଙ୍କର ଡେଭଲପମେଣ୍ଟାଲ ଇନଭେଷ୍ଟମେଣ୍ଟ, ଆଉ ସେଥିରେ ନିବେଶ କଲେ ଆପଣଙ୍କ ତାର ଡିଡକ୍ସନ୍ ପାଉଛନ୍ତି, ଆପଣ ସେଥିରେ ଟ୍ୟାକ୍ସଟା ଆପଣ ବଞ୍ଚେଇ ପାରୁଛନ୍ତି। ସେଇଟାକୁ ଆଗେଇ ନିଅନ୍ତୁ। ଆମର ମେନ୍ କାମ ହେଲା ଆମେ ତାଙ୍କୁ କହିବୁ ଯେ ଏ ହିସାବରେ ଆପଣ ନିବେଶ କରନ୍ତୁ।
ମାନେ ଟିକସ ନ ଫାଙ୍କି କୋଉଥିରେ ଆପଣ ରିବେଟ୍ ପାଇବେ, ସେଇଟାକୁ ଚେଷ୍ଟା କରନ୍ତୁ।
ଟିକସ ନ ଫାଙ୍କିକି ଯୋଉଥିରେ ଆପଣ ସରକାର ଆଲାଉ କରୁଛନ୍ତି, ଏବଂ ସରକାର ଯେତିକି ଆଲାଉ କରିଛନ୍ତି ଆଜ୍ଞା, ବହୁତ କିଛି ଆଲାଉ କରୁଛନ୍ତି। ଏଥିରେ not like ଯେ ଆପଣ ନୂଆ ଟିକସ ଟ୍ୟାକ୍ସ ରିଜାଇମ୍ କଥା କହୁନି, ପୁରୁଣା ଟ୍ୟାକ୍ସ ରିଜାଇମ୍ରେ ଆପଣ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ବି ଇନକମ୍ କରୁଛନ୍ତି, ଟିକସ ସେମାନେ ଦେବା ପାଇଁ ପଡ଼ିବନି ଯଦି ପ୍ରପରଲି ଇନଭେଷ୍ଟମେଣ୍ଟସ୍ କରିବେ। ଆଉ ଯୋଉ ଯେତିକି ଇନଭେଷ୍ଟମେଣ୍ଟସ୍ କରିବେ, 5 ଲକ୍ଷ ଟଙ୍କା ନିବେଶ ଯଦି କରିପାରିବେ, ହାଉସିଂ ସେକ୍ଟର ଲୋନ୍ ନେବେ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନେବେ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ନେବେ, ଏନପିଏସ୍ ରେ ଇନଭେଷ୍ଟମେଣ୍ଟ, 80CCD ରେ ନେବେ, ଆପଣଙ୍କର ଏଇ ସବୁଗୁଡ଼ା ନେଲେ ପ୍ରାୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଯଦି ଜଣେ ଇନକମ୍ କରୁଛନ୍ତି, ଟିକସ ବି ଜିରୋ, ସରକାର କିଛି ଗୋଟେ ନୋଟିସ୍ ବି ପଠେଇବେନି।
ହେଲ୍ଥ ଇନ୍ସୁରାନ୍ସ ଅଛି,
କିନ୍ତୁ ଯଦି ଆମେ ନିବେଶ ନ କରିବା, ଆମେ କହିବା ଯେ ଆମକୁ ଟ୍ୟାକ୍ସ ଛାଡ଼ କରି ଦିଆଯାଉ। ବର୍ତ୍ତମାନ ବଜେଟରେ ସରକାର ଚାହୁଁ, ମାନେ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଆମର ଟ୍ୟାକ୍ସ ରେଟ୍ଟା ବହୁତ ବଢ଼ିଯିବ, ଏସବୁ ଯେ ପ୍ରାୟ ଅଲମୋଷ୍ଟ ଆପଣ 98% ଲୋକ ନାଖୁଜ ଥିଲେ। କିନ୍ତୁ କେତେ ପରସେଣ୍ଟ ଲୋକ ଟିକସ ଦଉଥିଲେ?
ନାଇଁ, ସେଥିପାଇଁ ଗଲାଥର ଯୋଉ ଥିଲା, ଗଲାଥର ଥିଲା 3 କୋଟି 83 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ଦେଇଥିଲେ। ଏଥର କମିଯାଇଛି ଯୋଉ କୋଟିଏ 46କୁ, ତାର କାରଣ ହେଉଛି ଏଇଆ ଯେ ବହୁତ ଲୋକ ବର୍ତ୍ତମାନ ରିବେଟ୍ ପାଇଲେ ଏବଂ ସେମାନେ ସେଇ ସ୍ଲାବ୍ ଭିତରକୁ ଆଉ ଆସିଲେ।
ସେ ସ୍ଲାବରେ ଆସିଲେ। ତେଣୁ ସରକାର ଆଲାଉ କରୁଛନ୍ତି, ବର୍ତ୍ତମାନ ବି ସେଇଟା ରଖିଛନ୍ତି। 5 ଲକ୍ଷ ଟଙ୍କା ଭିତରେ ଆପଣ ଯଦି ଇନକମ୍ ଅଛି, ଦେନ୍ ଆପଣଙ୍କୁ ଟ୍ୟାକ୍ସେବଲ ଇନକମ୍, 5 ଲକ୍ଷ ଟଙ୍କା ଇନକମ୍ ନେଇ 5 ଲକ୍ଷ ଭିତରେ ଯଦି ଟ୍ୟାକ୍ସେବଲ ଇନକମ୍ ଅଛି, ଦେନ୍ ଆପଣଙ୍କର ଟ୍ୟାକ୍ସଟା ଆପଣଙ୍କୁ ଜିରୋ ରହିବ। ସେଇ ହିସାବରେ ଯେଉଁମାନେ ନିବେଶ କରୁନଥିଲେ, ଯେଉଁମାନେ ସେଭ୍ ନ କରୁଥିଲେ, ଏ ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ସେ କ'ଣ କଲେ ଯେ ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟ କରୁନଥିଲେ, ସେମାନେ ତେଣୁ କମ୍ ଦେବେ ଟିକସ। ଯୋଉଟାକି ଆପଣ 5 ଲକ୍ଷରୁ 7.5 ଲକ୍ଷ ଭିତରେ 20% ଦେଉଥିଲେ, ସେ 10% ତେଣୁ ସେ ସ୍ଲାବଟା କମି କମି ଗଲା।
ଦେବେ। ସେ ଅନୁସାରେ ସ୍ଲାବଟା କମି କମି ଯାଇଛି। ଶ୍ରୀଯୁକ୍ତ ପଣ୍ଡା, ଆମେ ବର୍ତ୍ତମାନ ଯୋଉ ଦେଖୁଛେ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କିଛି ବର୍ତ୍ତମାନ ସବୁଜ ସଂକେତ ପାଇଲେଣି, ତେଣୁ ଏଇଟା ବର୍ତ୍ତମାନ ଆଉ ଥରେ ରେଡ୍ ଲାଇଟ୍ ଦେଖେଇବନି ଏବଂ ଏ ସବୁଜ ସଂକେତ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଏବଂ ଯେଉଁ ବର୍ତ୍ତମାନ ଯେଉଁ 2.48 lakhs trillion ଡଲାରରୁ ବର୍ତ୍ତମାନ ଏଇଟା ବଢ଼ିକିରି 5 ଲାକ୍ସ, ମାନେ ବହୁତ ବଡ଼ ସ୍ୱପ୍ନ, ପ୍ରାୟ ଡବଲ ବା ତାଠୁ ଅଧିକା। ତେଣୁ ସେଇ ବାଟରେ ପହଞ୍ଚିବା ପାଇଁ ଆପଣ କ'ଣ ଭାବୁଛନ୍ତି, ସରକାର ପଦକ୍ଷେପ ନେଉଯାଉଛନ୍ତି ଏବଂ କେଉଁଭଳି ଭାବରେ ଏଇଟା ଅଗ୍ରଗତି କରିବ?
ନାଇଁ, ତା ପାଇଁ ଯେଉଁ 5 ଟ୍ରିଲିୟନ ଡଲାରର ଅର୍ଥନୀତି ପାଇଁ ଯେଉଁ ସବୁ ଚାରି ପାଞ୍ଚଟା ବେସିକ୍ ଆବଶ୍ୟକତା ଅଛି, ଯେଭଳି କି ଆପଣଙ୍କର ନିଅଣ୍ଟିଆ ବାଣିଜ୍ୟ ନିଅଣ୍ଟର ପରିମାଣକୁ ଜିଡିପିର 1% ଠାରୁ କମେଇବା ଦରକାର। ସେ ଦିଗରେ ସରକାର ବେଶ ଠୋସ୍ ମାନେ ପଦକ୍ଷେପ ନେଇଛନ୍ତି ଏବଂ ତାହା ମଧ୍ୟ ହେଉଛି। 5% ମଧ୍ୟରେ ଇନଫ୍ଲେସନ୍ ରଖିବା କଥା କୁହାଯାଇଥିଲା, ସାମାନ୍ୟ ଅଧିକ ହେଇଛି ଇନଫ୍ଲେସନ୍। କିନ୍ତୁ ଯେମିତି କହିଲେ ସାର୍ ଯେ
Rural inflation ଟା ଅଧିକା ହେଇଛି ଏଥର ଯୋଉଟା।
ଯାହାଫଳରେ କି ଚାଷୀମାନଙ୍କ ପାଖେ ଏବଂ ଗ୍ରାମାଞ୍ଚଳ ଲୋକଙ୍କର ଉତ୍ପାଦ ଉପରେ ଏବଂ ତାଙ୍କର ସାମଗ୍ରୀର ଦର ବଢ଼ିବ, ଇଏ ଗୋଟେ ଶୁଭ ସଂକେତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ସୁବ୍ବାରାଓ, ଭି ସୁବ୍ବାରାଓ ଗୋଟେ ବଡ଼ ପ୍ରୋଲଙ୍ଗଡ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେଉଁ ଚାରୋଟି ଜିନିଷ ଅର୍ଥନୀତିର ଇଞ୍ଜିନ୍ ଭାବରେ କାମ କରେ, ଅର୍ଥାତ୍ consumption, domestic investment, government investment, export, ଏସବୁ ଜିନିଷ ଯେଉଁ ଚାରୋଟି କରେ, ତା ଭିତରୁ କେବଳ କନଜମ୍ପସନକୁ ଛାଡ଼ିଦେଲେ ଅନ୍ୟ ଇଞ୍ଜିନ୍ ଗୁଡ଼ିକ କାମ କରୁନାହାନ୍ତି। ଯାହାର ଉତ୍ତର ବିତ୍ତମନ୍ତ୍ରୀ ଖୁବ୍ ଯଥାର୍ଥ ଭାବରେ ପାର୍ଲାମେଣ୍ଟରେ କହିଛନ୍ତି ଏବଂ ଚାରିଟି ଯାକ କି ପାଇଁ କାର୍ଯ୍ୟକାରୀ କରାଇବା ପାଇଁ କି ପ୍ରକାରର ଉଦ୍ୟମ ହେଉଛି, ତାକୁ ସବୁ ଠୋସ୍ ମଧ୍ୟ ସେ ତଥ୍ୟ ଉପସ୍ଥାପିତ କରିଛନ୍ତି। କନଜମ୍ପସନ ପାଇଁ 13ଟା, ଇନଭେଷ୍ଟମେଣ୍ଟ ପାଇଁ 7ଟା, ଏକ୍ସପୋର୍ଟ ପାଇଁ କିଭଳି କିଭଳି ପଦକ୍ଷେପ ନିଆଯାଉଛି, ସେ ସମସ୍ତ କଥା କହିଛନ୍ତି। ଆଉ ଲେଙ୍କାବାବୁ ଯେଉଁ କଥା କହିଲେ ଯେ ଇନକମ୍ ଟ୍ୟାକ୍ସର ଯେଉଁ ନୂଆ ଡିଜାଇନ୍ ଆସିଛି, ଏଥିରେ ଗୋଟେ ବଡ଼ ଜିନିଷ ହେଉଛି, ଇଏ ସରକାର ଗୋଟେ ଅର୍ଥନୈତିକ ସଂସ୍କାର ଧର୍ମୀ ସରକାର। ଆପଣ ଦେଖିବେ ଯେଉଁ ଗୁଡ଼ାଏ ଏକ୍ଜେମ୍ପସନ୍ ଥିଲା ଏବଂ ଏକ୍ଜେମ୍ପସନ୍ ଥିବା କାରଣରୁ ଗୁଡ଼ାଏ ଜଟିଳତା ଥିଲା। ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସ ଦେବା ପାଇଁ ଯାଉଥିଲେ, ରିଟର୍ନ ଦେବା ପାଇଁ ଯାଉଥିଲେ, କେଉଁଠାରେ ଏକ୍ଜେମ୍ପସନ୍ ଅଛି, କେଉଁଠାରେ ଏକ୍ଜେମ୍ପସନ୍ ନାହିଁ, ଏକଥା ପାଖାପାଖି 100 ଏକ୍ଜେମ୍ପସନ୍ର ଥିଲା ବ୍ୟବସ୍ଥା, ବର୍ତ୍ତମାନ ତାହା ପାଖାପାଖି 30କୁ ଖସି ଆସିଛି।
ଗୋଟେ ପ୍ରଫେସନାଲ ସାହାଯ୍ୟ ନେବା ପାଇଁ ପଡୁଥିଲା,
ତେଣୁ ଏ ସରକାର ନିଶ୍ଚିତ ଭାବରେ ସାଧାରଣ ଲୋକ କିଭଳି ଏବଂ ଆଉ ଗୋଟେ ବଡ଼ କଥା, ଆପଣ ଯେଉଁ ସେ ପ୍ରଶ୍ନ ପଚାରୁଥିଲେ ଯେ ଟ୍ୟାକ୍ସ କମ୍ପ୍ଲେନ୍ସ, ଯୋଉଟା ଟ୍ୟାକ୍ସ କମ୍ପ୍ଲେନ୍ସ ଏ ସରକାରଙ୍କ ଅମଳରେ ବଢ଼ିଛି, ଅର୍ଥାତ୍ ଜିଡିପିର ପରସେଣ୍ଟେଜ ହିସାବରେ ଟ୍ୟାକ୍ସର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଏବଂ ତାକୁ ମଧ୍ୟ ଆହୁରି କମାଯିବ ବୋଲି ଆଶା
ଅର୍ଥାତ୍ ସରକାରଙ୍କୁ ଟିକସ ଦେବାରେ ଜନସାଧାରଣ କୋଉଠି ନା କୋଉଠାରେ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମେ ଏଠି ଶେଷ ପ୍ରଶ୍ନ ଡକ୍ଟର ମିଶ୍ରଙ୍କ ପାଖକୁ ଯିବୁ। ଆମେ ସବୁ ଦେଖିଲୁ, କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ଫ୍ରିବିଜ୍ର ପଲିଟିକ୍ସ ଆପଣ ଦେଖିଲେ, ସେଇଟା କେଉଁଭଳି ଭାବରେ ଡିଭିଡେଣ୍ଡ ପେ କରୁଛି। ତେଣୁ ଯେଉଁ ପର୍ଯ୍ୟନ୍ତ ସେଇଟା ଥିବ, ସେ ପର୍ଯ୍ୟନ୍ତ ଅର୍ଥନୀତି କିଭଳି ଆଗକୁ ଯିବ, ଯଦି ଏଇଭଳି ଭାବରେ ମାଗଣା ବାଣ୍ଟିବାର ଜିନିଷ ଚାଲିଥିବ?
ସେଇ ଯୋଉଟା, ସେଟା ହେଉଛି ଗୋଟେ ରାଜନୈତିକ କଥା, ରାଜନୈତିକ ପ୍ରସଙ୍ଗ। ଗୋଟେ ଡେମୋକ୍ରାସିରେ ଯେଉଁ ପାର୍ଟି ରହିବ, ଚାହିଁବେ ପାୱାରକୁ ଆସିବା ପାଇଁ, ସେମାନେ ନାନା ବାଟେ ଲୋକଙ୍କୁ ସନ୍ତୁଷ୍ଟ କରିବେ। ତେଣୁ କିନ୍ତୁ ଯେଉଁମାନଙ୍କର ଟିକେ ବେଶୀ ଇନଭଲଭମେଣ୍ଟ ଅଛି, ଯେଉଁ ପାର୍ଟିର ବା ଯେଉଁ ରାଜନୈତିକ ବ୍ୟକ୍ତିମାନେ ଟିକେ ଦେଶପ୍ରେମ ଅଳ୍ପ ଟିକେ ବି ଅଛି, ସେମାନେ ଗୋଟେ ବାଲାନ୍ସ କରିବେ। ବର୍ତ୍ତମାନ କେଉଁ ସରକାର, କୌଣସି ପାର୍ଟି ଏ ଦେଶରେ ରିଜର୍ଭେସନ୍ ଉଠାଇ ଦେଇପାରିବ? ଏ ଦେଶରୁ ଫ୍ରି ବିଜ୍ ଯେଉଁ ମାଗଣା ବଣ୍ଟା ଉଠାଇ ଦେଇପାରିବ? କେହି ସାହସ କରିବେନି, କାହିଁକିନା ସମସ୍ତଙ୍କର ସ୍ଥିତି ତା ଉପରେ ନିର୍ଭର କରୁଛି। ତେଣୁ ଯିଏ ଟିକେ ଯାହାର ଦେଶପ୍ରେମ ଥିବ, ସେ ଏଗୁଡ଼ାକ ଅଧିକା ବଢ଼ିବାକୁ ଦେବନି, ବରଂ ଆସ୍ତେ ଆସ୍ତେ କମିବା ପାଇଁ ଚେଷ୍ଟା କରିବ। ପ୍ରଥମରୁ ଯେତେବେଳେ ସ୍ୱାଧୀନତା ସମୟରୁ ଏସବୁ ଜିନିଷ ଆରମ୍ଭ ହୋଇଯାଇଛି ଆମ ଦେଶରେ, ୟାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ହ୍ୟାଣ୍ଡରେ ବା ଦୃଢ଼ ଭାବରେ ତାକୁ ଗୋଟେ ରାଜନୈତିକ ସଂକଳ୍ପ ନେଇକରି ବନ୍ଦ କରିବା କଥା, କିନ୍ତୁ ବନ୍ଦ ହେଉନି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଖାଲି ଏଇ ଯେଉଁ ସରକାର ଏତେ ସୁବିଧା ସୁଯୋଗ ଦେଲେ, ତା ଦ୍ୱାରା ଯେ ଅର୍ଥନୈତିକ ଅଭିବୃଦ୍ଧି ମନକୁ ହେଇଯିବ ତା ନୁହେଁ। ସେଥିପାଇଁ ଲୋକମାନଙ୍କର ଏଫର୍ଟ ଦରକାର। ଆମ ଦେଶଟା ଏମିତି ଦେଶ, ଆପଣ ଦେଖନ୍ତୁ, ଗୋଟେ ଆଇନରେ ଏତେ ଲୁପ୍ ହୋଲ୍ସ ଅଛି, ଗୋଟେ ଚାରିଟା ପାଞ୍ଚଟା ଲୋକଙ୍କୁ ଫାଶୀ ଦିଆ ହେଇପାରୁନି। କୋର୍ଟ ଅର୍ଡ଼ର ଦେଲା ପରେ ବି ଆଜି ପର୍ଯ୍ୟନ୍ତ ସେ ବୁଲୁଛନ୍ତି ବିଭିନ୍ନ କୋର୍ଟକୁ, ଏ କୋର୍ଟ ସେ କୋର୍ଟ ସେମାନେ ବୁଲୁଛନ୍ତି କରିକି। ଇନକମ୍ ଟ୍ୟାକ୍ସ କଥା ଲେଙ୍କାକୁ କହୁଥିଲେ। ଇନକମ୍ ଟ୍ୟାକ୍ସ କିଏ ଫାଙ୍କେ? ଯେ ସାହସୀ ଲୋକ ସେଇ ଫାଙ୍କେ। ଆମକୁ ଯଦି ଗୋଟେ ଇନକମ୍ ଟ୍ୟାକ୍ସ ନୋଟିସ୍ ଚାଲି ଆସିଲା, ଆମ ଛାତି ଧଡ଼ ଧଡ଼ ହେଉଛି। କିନ୍ତୁ ଯେଉଁମାନଙ୍କର କୋଟି କୋଟି ଟଙ୍କା ପଡ଼ିଛି, ସେମାନେ କୋର୍ଟକୁ ପଳାଉଛନ୍ତି।
ହୁଏତ ସେମାନଙ୍କ ପାଇଁ ବିବାଦରୁ ବିଶ୍ୱାସ ବିଲ୍।
ନାଇଁ, ସେମାନେ ତାଙ୍କର ସେଟା ଡ୍ୟୁ ଦେବେ, କିନ୍ତୁ କୋର୍ଟକୁ ଯାଇକରି ଗୋଟେ ଷ୍ଟେ ଆଣୁଛନ୍ତି, ଯାହା ଫଳରେ 5 ବର୍ଷ ଗଡ଼ି ଯାଉଛି।
ପଡ଼ିକି ରହିଲା।
ପଡ଼ି ରହିଗଲା। ତେଣୁ ଏଇ ଯେଉଁ ସବୁ ଆଇନ ଗୁଡ଼ାକ, ଏଇ ଆଇନକୁ ବଦଳିବା ଦରକାର। ଲୋକମାନେ ଯେଉଁମାନେ ପ୍ରକୃତରେ ଠକୁଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା ଦରକାର। ପ୍ରକୃତ ଆୟ କେମିତି ନିର୍ଦ୍ଧାରଣ କରିହେବ, ସେ ବିଷୟରେ ଆଇନ ହେବା ଦରକାର ଏବଂ ଯେଉଁମାନଙ୍କୁ ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱ ଦିଆଯାଇଛି, ସେମାନେ ଅନେଷ୍ଟ ହେବା ଦରକାର। ଖାଲି ଆଇନ କରିଦେଲେ ହେବନି।
ତେଣୁ ସାଧୁତାର ସହିତ ନିଜର ଦାୟିତ୍ୱ ନିର୍ବାହ କରିବା କେବଳ ସରକାର କରିବେ ନାହିଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ କରିବେ। ଏବଂ ଯେଉଁମାନେ ବିଶେଷ କରି ବ୍ୟବସାୟ କରୁଛନ୍ତି, ସେମାନେ ନିଜର ଅର୍ଥନୀତିର ଉନ୍ନତି ଦେଖିବା ସହିତ ମହାତ୍ମା ଗାନ୍ଧୀଙ୍କର ଟ୍ରଷ୍ଟିସିପ୍ରେ ବା ନ୍ୟାସୀ ପ୍ରଣାଳୀରେ ବିଶ୍ୱାସ କରିବେ ଏବଂ ଦେଶର ଅର୍ଥନୀତିକୁ ଆଗେଇ ନେବାରେ ସାହାଯ୍ୟ କରିବେ। ତେବେ ଯାଇ ଆମେ ଯେଉଁ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନରେ ପହଞ୍ଚି ପାରିବା, ଭାରତ ଆର୍ଥିକ ସମୃଦ୍ଧ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରିବ। ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।